କରିଥିଲେ, ତାପରେ ଆମେ ଷ୍ଟାର୍ଟ କରିବା। Okay, so let me share the screen first. ଆଚ୍ଛା, ମୁଁ just I will ask some question, ତ କେତେ ମନେ ଅଛି ଡିସ୍କସନ୍ କରିବା, ତାପରେ ମୁଁ ପଚାରିବି। ଓକେ, ତ ଆମେ ଯେଉଁ ରିଭର ସିଷ୍ଟମ୍, ଜଷ୍ଟ ଭଲ୍ୟୁମ୍ ତ ଫୁଲ୍ ଅଛି। ଓକେ, ତ ଆମେ ଯେଉଁ ରିଭର ସିଷ୍ଟମ୍ ଡିସ୍କସନ୍ କରିଥିଲେ, ଓକେ, ତ ଆମର ରିଭର ସିଷ୍ଟମ୍ ଆମର ଟୁ ଟାଇପ୍ସ ଥିଲା, ଗୋଟେ ହିମାଲୟାନ ରିଭର ସିଷ୍ଟମ୍ ଆଉ ଗୋଟେ ହେଲା ଆମର ପେନିନସୁଲା ରିଭର ସିଷ୍ଟମ୍। ଓକେ, ତ ଆମେ ଯେଉଁ ଡିଫରେଣ୍ଟ ଆମର ରିଭର ସିଷ୍ଟମ୍ ଆମେ କହିଥିଲେ, ଯଦି ଗୋଟେ ଜାଗାରୁ ଆମର ଯେଉଁ ଅରିଜିନେଟ୍ ହେଇକି, ସପୋଜ ଆମର ମାଉଣ୍ଟେନ୍ରୁ ଯଦି ଚାରି ମାନେ ଅଲ୍ ଡିରେକ୍ସନ୍ ଏଇଟା ଫ୍ଲୋ ହେଲା, ଏଇଟା କେଉଁ ଟାଇପ୍ର ରିଭର ସିଷ୍ଟମ୍ ବୋଲି ଆମେ କହିବା?
Radial.
Very good Lopita. Okay, ତ ଆମର ଏଇଟା କ'ଣ କୁହାହେବ ନା ରେଡ଼ିଆଲ। ତ ଗୋଟେ ଜାଗାରୁ ବାହାରିଲା ତ ଚାରିଆଡ଼କୁ ଯଦି ଆମର ଅଲ୍ ଡିରେକ୍ସନ୍ ଏଇଟା ଫ୍ଲୋ ହେଲା, ଆମେ ତାକୁ କହିବା ରେଡ଼ିଆଲ ଯେଉଁ ଫ୍ଲୋ ବୋଲି। ଯଦି ଆମର ମେନ୍ ରିଭର ଆମର ଫ୍ଲୋ ହେଉଛି ଆଉ ଯେଉଁ ଟ୍ରିବ୍ୟୁଟାରୀ ଗୁଡ଼ାକ ଆସିକି ଯଦି ଆମର 90 ଡିଗ୍ରୀରେ ମେନ୍ ରିଭରରେ ଆମର ପାରାଲାଲି ଫ୍ଲୋ ହେଉଛନ୍ତି, ଦେନ୍ 90 ଡିଗ୍ରୀ ଆସିକି ମିଶିଛନ୍ତି, ଏଇଟା କେଉଁ ଟାଇପ୍ର river? Okay, very good, trellis. ଟ୍ରେଲିଜ୍ରେ ଆମେ କ'ଣ କହିଲେ ନା ମେନ୍ ରିଭର ଆମର ପାରାଲାଲି ଯାଉଛି ଆଉ ଯେଉଁ ମେନ୍ ରିଭର ଆମର ଫ୍ଲୋ ହେଉଛି ତାକୁ ପାରାଲାଲି ଟ୍ରିବ୍ୟୁଟାରୀ ଗୁଡ଼ାକ ଫ୍ଲୋ ହେଉଛନ୍ତି ଆଉ 90 ଡିଗ୍ରୀରେ ଆସିକି ତାକୁ କଟ୍ କରିକି ମିଶୁଛନ୍ତି, ତ ଏଇଟା ଆମେ ଟ୍ରେଲିଜ୍ କହିବା। ତ ଗୋଟେ ରିଭର ଯାଇଛି, ତାର ଯେଉଁ ଟ୍ରିବ୍ୟୁଟାରୀ ଆଉ distributaries, they are meeting odd, emerging like a branch of tree, ତ ଏଇଟା କେଉଁ ଟାଇପ୍ର ଆମର ରିଭର କହିବା? Very good. Okay, ତ ଡେଣ୍ଡ୍ରାଇଟ୍ ଟାଇପ୍ର ଆମର ରିଭର ବୋଲି ଆମେ କହିବା। ଓକେ, ତ ଆମେ ପଢ଼ିଥିଲେ ରିଭର ସିଷ୍ଟମ୍ ଆମର ଦୁଇଟା ଟାଇପ୍ର ଆମେ କହିଥିଲେ କି ହିମାଲୟାନ ରିଭର ସିଷ୍ଟମ୍ ଆଉ ଗୋଟେ ହେଲା ଆମର peninsula river system. Can you ଆମେ କହିବା ଯେ ନର୍ମଦା ଆଉ ତାପି, whether it is coming on under ଆମର ହିମାଲୟାନ ରିଭର ସିଷ୍ଟମ୍ ନା peninsula river system?
Peninsula.
Peninsular river system.
Peninsula river system. Okay, ତାପରେ ଆମର ସରି, ତାପରେ ଆମେ କହିବା ହିମାଲୟାନ ରିଭର ସିଷ୍ଟମରେ ଆମର ତିନିଟା ମେଜର ପଢ଼ିଥିଲେ, ଗୋଟେ ହେଲା ଆମର river Indus river, Ganga river ଆଉ ବ୍ରହ୍ମପୁତ୍ର ରିଭର। ଓକେ, ପେନିନସୁଲା ରିଭରରେ ଆମେ ପଢ଼ିଥିଲେ ଗୋଟେ ୱେଷ୍ଟ ଫ୍ଲୋଇଂ, ଗୋଟେ ଇଷ୍ଟ ଫ୍ଲୋଇଂ ରିଭର ପଢ଼ିଥିଲେ। ଆଚ୍ଛା, ନର୍ମଦା ଆଉ ତାପି, these are east flowing or west flowing river? Narmada and Tapi.
West flowing.
West flowing. West flowing river.
West flowing river, sir.
West flowing river. Okay, ଯେଉଁମାନେ ASO ପିଲା ଜଏନ୍ କରିଛନ୍ତି, don't panic. Okay, ମୁଁ ପଢ଼େଇବି। ଓକେ, don't worry କି ମୁଁ ଜାଣିନି ତ କିଛି। ଓକେ, ତ ତାପରେ ଆମର Okay, ତାପରେ ଆମର ନା ଯେତେବେଳେ ଆମେ କହିବା ଯେଉଁ ଗଙ୍ଗା ରିଭର ଆମେ କହିଲେ, ଗଙ୍ଗା ଆଉ ଅଳକାନନ୍ଦା ଯେଉଁଠି, ସରି, ଗଙ୍ଗା ରିଭର ଆମର ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରୁଛି ନିୟର ଗୋରୁମୁଖ।
Okay sir.
ଓକେ, ତ ଯେତେବେଳେ ଗଙ୍ଗା ମାଉଣ୍ଟେନ୍ ଏରିଆରେ ଫ୍ଲୋ ହେଉଛି ତାକୁ କ'ଣ କୁହାଯାଉଛି? Very good. Okay, ତାକୁ ମାଉଣ୍ଟେନ୍ ଏରିଆରେ କ'ଣ କୁହାଯାଉଛି ନା ଭାଗୀରଥି କୁହାଯାଉଛି।
Bhagirathi.
Okay, Alaknanda ଆଉ ଭାଗୀରଥି ଯେଉଁଠି ମିଶୁଛନ୍ତି ସେ ମିଟିଂ ପଏଣ୍ଟର ନାଁ କ'ଣ?
Devprayag.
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 Okay, ତ ଏଇଟା କ'ଣ କୁହାଯାଉଛି ନା ଦେବପ୍ରୟାଗ।
Devprayag, sir.
ଓକେ, ତାପରେ ଆମର ଆମେ ଡିସ୍କସନ୍ କରିଥିଲେ ଯେ ଗଙ୍ଗା ରିଭରର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି। Okay, can you name the who are the right bank tributary of Ganga?
Yamuna, Son, Hooghly.
Son. Hooghly.
Yamuna, Son.
Son, Jamuna.
Okay, Jamuna, Son ଆମେ Discussion କରିବା।
Jamuna, Son.
Okay, so I think more or less ତମେ ସମସ୍ତେ ମାନେ ମନେ ରଖିଛ। ସୋ let ମି ଜଷ୍ଟ ଯେଉଁ ରିମାଇଣ୍ଡ you କି କ'ଣ କ'ଣ ଆମେ ଡିସ୍କସନ୍ କରିଥିଲେ। ଓକେ, ତ ଆମେ କହିଥିଲେ ଯେ ଆମର ଯେଉଁ river system, different type of river system ଆମେ କହିଥିଲେ। ଏ ରିଭର ସିଷ୍ଟମ୍ରେ କହିଲେ ଆମେ କ'ଣ ନା ଯଦି ମେନ୍ ରିଭର ଏମିତି ଫ୍ଲୋ ହେଉଛି ଆଉ ଯଦି ତାର ଟ୍ରିବ୍ୟୁଟାରୀ କି distributaries they are coming out like a ଟ୍ରିର branch ଭଳିଆ, ତମେ ଗୋଟେ ଗଛର ଯେଉଁ ଆମର ଡାଳ ଭଳିଆ ତମେ ଦେଖାଉଛି, branch of a tree, then this type of river system is called ଆମର ଡେଣ୍ଡ୍ରାଇଟ୍ ଡ୍ରେନେଜ୍ ପ୍ୟାଟର୍ନ। ଓକେ, ସିମିଲାରଲି ଆମେ କହିଲେ ରେଡ଼ିଆଲ ମାନେ କ'ଣ ନା ଗୋଟେ ପଏଣ୍ଟରୁ ଆମର ଅରିଜିନେଟ୍ ହେଇକି ଯଦି ଅଲ୍ ଡିରେକ୍ସନ୍ ଏଇଟା ଆମର ଫ୍ଲୋ ହେଉଛି, ତ ଆମେ କ'ଣ କହିବା ନା this is radial. Okay, ତ ଅଲ୍ ଡିରେକ୍ସନ୍ ଆମର ଫ୍ଲୋ ହେଲେ ଆମେ ତାକୁ କହିବା ରେଡ଼ିଆଲ ପ୍ୟାଟର୍ନ। ଓକେ, ତ ଜେନେରାଲି ଆମର ଯେଉଁ ଅମରକଣ୍ଟକ ରିଜନରେ ଯେଉଁ ରିଭର ଗୁଡ଼ାକ ଆମର ଫ୍ଲୋ ହୁଏ, ତ ଦେ ଆର୍ ଆକ୍ଚୁଆଲି ରେଡ଼ିଆଲ ପ୍ୟାଟର୍ନର ଆମର ଡ୍ରେନେଜ୍ ସିଷ୍ଟମ୍। ଟ୍ରେଲିଜ୍ ଆମେ କ'ଣ କହିଲେ ନା ଜେନେରାଲି ମେନ୍ ରିଭର ଏମିତି ଫ୍ଲୋ ହେଉଛି, ତା ଟ୍ରିବ୍ୟୁଟାରୀ ଗୁଡ଼ାକ ଆମର କ'ଣ ନା ପାରାଲାଲି ଫ୍ଲୋ ହେବ, ଆଉ ତୁମର ଏମିତି ପାରାଲାଲି ଫ୍ଲୋ ହେଇକି ଆସିକି ଆମର କ'ଣ ନା 90 ଡିଗ୍ରୀରେ ଆସିକି ମିଶୁଛନ୍ତି। ତ ଆମର ଟ୍ରେଲିଜ୍ରେ କ'ଣ ହୁଏ ନା the primary tributary of the river flow parallel to each other and the secondary tributary join them at right angle pattern. ସେଇଟାକୁ ଆମେ କ'ଣ କହିବା ନା ଟ୍ରେଲିଜ୍ କହିବା। ଓକେ, ତାପରେ ଆମେ କହିଲେ ଯେ ରିଭର ସିଷ୍ଟମ୍ ଇଣ୍ଡିଆରେ ଦୁଇ ଭାଗରେ, ଗୋଟେ ହେଲା ହିମାଲୟନ ରିଭର ଆଉ ଗୋଟେ ହେଲା ପେନିନସୁଲା ରିଭର। ଯେଉଁଟା ହିମାଲୟନ ରିଜନରୁ ମାଉଣ୍ଟେନ୍ ଏରିଆରୁ ବାହାରିକି ଆସୁଛି ଆମେ ତାକୁ ହିମାଲୟନ ରିଭର କହିବା, ଯେଉଁଗୁଡ଼ାକ ଆମର ପେନିନସୁଲା ଏରିଆରୁ ବାହାରିକି ଆସୁଛି ଆମେ ତାକୁ ପେନିନସୁଲା ରିଭର କହିବା। ତ ଆମର ଯେଉଁ ହିମାଲୟନ ରିଭର ସିଷ୍ଟମର ଏକ୍ଜାମ୍ପଲ୍ ଆମର କ'ଣ ଦେଇଥିଲେ ନା ଇଣ୍ଡସ୍, ଗଙ୍ଗା ଆଉ ବ୍ରହ୍ମପୁତ୍ର। ତାପରେ ଆମର ପେନିନସୁଲା ରିଭର ଆମେ କହିଲେ ପେନିନସୁଲା ରିଭର ଆମର ଦୁଇ ଟାଇପ୍ର, ଗୋଟେ ୱେଷ୍ଟ ଫ୍ଲୋଇଂ ଯେଉଁଗୁଡ଼ା ଆମର ୱେଷ୍ଟ ଆଡ଼କୁ ଫ୍ଲୋ ହେଇକି ଆରବିଆନ୍ ସିରେ ନିଜକୁ ଡ୍ରେନ୍ କରୁଛନ୍ତି, ଆଉ ଗୋଟେ ହେଲା ଇଷ୍ଟ ଫ୍ଲୋଇଂ ଯେଉଁଗୁଡ଼ା ଆମର ଇଷ୍ଟକୁ ଫ୍ଲୋ ହେଇକି ଆମର ବେ ଅଫ୍ ବେଙ୍ଗଲରେ ନିଜକୁ ଡ୍ରେନ୍ କରୁଛନ୍ତି। ତ ତାପରେ ଆମେ ଦେଖିଲେ ଯେ ୱେଷ୍ଟ ଫ୍ଲୋଇଂ ରିଭର କ'ଣ ନା ଯେଉଁଗୁଡ଼ାକ ୱେଷ୍ଟ ଫ୍ଲୋକୁ ହେଉଛି କ'ଣ କେଉଁଗୁଡ଼ା ନା ନର୍ମଦା, ତାପି, ମାହି ଆଉ ପେରିୟାର। ଏ ଚାରିଟାକ ମନେ ରଖିଥିବ, ପରୀକ୍ଷାରେ ପଡ଼ିଥିଲା ଆ ଭିତରୁ ଗୋଟେ ଯେ ୱେଷ୍ଟ ଫ୍ଲୋଇଂ ରିଭର ଯିଏକି ଆରବିଆନ୍ ସିରେ ନିଜକୁ ଡ୍ରେନ୍ କରୁଛନ୍ତି ନର୍ମଦା, ତାପି, ମାହି ଆଉ ପେରିୟାର। ଇଷ୍ଟ ଫ୍ଲୋଇଂ ରିଭର ଯିଏକି ଆମର ଇଷ୍ଟ ଆଡ଼କୁ ଫ୍ଲୋ ହେଇକି ଆମର ଲାଷ୍ଟକୁ ଆମର ବେ ଅଫ୍ ବେଙ୍ଗଲରେ ନିଜକୁ ଡ୍ରେନ୍ କରୁଛନ୍ତି, ତ କିଏ କିଏ ହେଲେ ନା ଆମର ଗୋଦାବରୀ, ମହାନଦୀ, କୃଷ୍ଣା ଆଉ କାବେରୀ। ଓକେ, ଗୋଦାବରୀ, ମହାନଦୀ ଆଉ କୃଷ୍ଣା କାବେରୀ। ତ ତାପରେ ଆମେ ଦେଖିଲେ କି ଆମର ଯେଉଁ ରିଭର ସିଷ୍ଟମ୍ ରହିଲା, what is the difference between Himalayan river system ଆଉ ପେନିନସୁଲା ରିଭର ସିଷ୍ଟମ୍। ଆମେ କହିଲେ Himalayan river system are perennial. Perennial ମାନେ କ'ଣ ନା ଥ୍ରୁ ଆଉଟ୍ ଇୟର୍ ଏଥିରେ ଆମର ୱାଟର ଫ୍ଲୋ ହୁଏ। କାହିଁକି ନା ବର୍ଷା ଦିନେ ତ ତୁମର ସେମିତି ୱାଟର ଫ୍ଲୋ ହୁଏ ଡ୍ୟୁ ଟୁ ରେନଫଲ୍, ଆଉ ଖରା ଦିନେ ଯେହେତୁ ହିମାଲୟନ ଏରିଆରେ ଆମର ଲଟ୍ ଅଫ୍ ସ୍ନୋ ତୁମର କଭର ଅଛି, ତ ସ୍ନୋ ଗୁଡ଼ାକ ମେଲ୍ଟ ହେଇକି ଆମର ପାଣି ରିଭରରେ ଫ୍ଲୋ ହୁଏ। ତ these are both ଆମର rain fed as well as snow fed, ସେଥିପାଇଁ ଆମର ଏଇଟା ପେରିନିଆଲ, ବର୍ଷାକ ପାଣି ଯେଉଁଠି ବହେ ଆମେ ତାକୁ ପେରିନିଆଲ ବୋଲି କହିବା। କିନ୍ତୁ ପେନିନସୁଲା ରିଭର ଆର୍ ସିଜନାଲ।
ସାର୍, ଗୋଟେ
ଓକେ, ହଁ କୁହ।
ଡାଉଟ୍ ଥିଲା। ସାର୍, ସେ ଯୋଉ ହିମାଲୟନ ରିଭର ଗୁଡାକ ଯୋଉ ଟର୍ମ ଯାକ ଅଛି ମେଣ୍ଡର, ଅକ୍ସବୋ ଲେକ୍ ଆଉ ଗୋଟେ ହେଲା ବ୍ରେଡେଡ ଚ୍ୟାନେଲ, ତାର ଟିକେ ଡାଇଗ୍ରାମ କରିକି ଟିକେ କହିଦେବେ କି?
କହୁଛି ତମକୁ। ଓକେ,
ହଁ।
ଆମର ଯେଉଁ ଲଙ୍ଗ କୋର୍ସ ଏଗୁଡ଼ାକ ଆମର କ'ଣ ନା ଲଙ୍ଗ ଡିଷ୍ଟାନ୍ସ, ଯେହେତୁ ମାଉଣ୍ଟେନ୍ ଏରିଆରୁ ଏମାନେ ଷ୍ଟାର୍ଟ କରୁଛନ୍ତି, ତ ଲଙ୍ଗର ଡିଷ୍ଟାନ୍ସ ଏମାନେ ଯେଉଁ କ'ଣ ଫ୍ଲୋ ହେଇକି ଆମର ଆଇଦର ଆରବିଆନ୍ ସି ଅର୍ ଆମର ବେ ଅଫ୍ ବେଙ୍ଗଲରେ ଆମର ଡ୍ରେନ୍ କରିବେ, କିନ୍ତୁ ଏମାନଙ୍କର ସର୍ଟର କୋର୍ସ। ଓକେ, ତ ଏଇଥିରେ ଆମର କ'ଣ ନା ଅକ୍ସବୋ ଲେକ୍ ଆଉ ବ୍ରେଡେଡ୍ ଚ୍ୟାନେଲ୍ ଆଉ ଡେଲ୍ଟା ନିୟର ଆମର ଫର୍ମେସନ୍ କରୁଛନ୍ତି। ଓକେ, ତ ଜେନେରାଲି ତୁମେ ଦେଖିବ ଯେମିତିକି ଆମର ଝେଲମ ରିଭରରେ ଆମର ଝେଲମ ରିଭର, ତ ଯେଉଁଟାକି ଆମର କ'ଣ ଅକ୍ସବୋ ଲେକ୍ ମାନେ କ'ଣ ନା ପୁରା ଆମର ଏମିତି ବେଣ୍ଡ କରିକି ଆମର ଯାଉଛି। ଓକେ, ତ ଏଇଭଳିଆ ଆମର ଲେକ୍ ଏଇଠି ଆମର ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର ଆମେ କହୁଛେ, ତ ଝେଲମ ରିଭର ଆମର ଯେଉଁ କାଶ୍ମୀର ଭ୍ୟାଲିରେ ଫ୍ଲୋ ହେଉଛି, ତ ଡାଇରେକ୍ଟ ଆମର କ'ଣ ହେଉଛି ନା ତୁମର ପୁରା ବେଣ୍ଡ ହେଇକି ଆମର ହୁଏ। ଓକେ, ମାନେ ଅଶ୍ୱଖୁରାକୃତି ଆମର ଯେଉଁ କହିବା, ତ ଏମିତି ଆମର ଯେଉଁ ହେଉଛି, ତ ଏଇଟା ଅକ୍ସବୋ ଲେକ୍ ବୋଲି ଆମେ କହୁଛେ। ଓକେ, ତାପରେ ଆମର ହେଉଛି ଡେଲ୍ଟା। ତ ଡେଲ୍ଟା ଆମର କ'ଣ ହେଉଛି ନା ଯେତେବେଳେ ଆମର ରିଭରଟା ଫ୍ଲୋ ହେଉଛି, ସପୋଜ ମାଉଣ୍ଟେନ୍ ଏରିଆରୁ ଆମର ଫ୍ଲୋ ହେଲା, ଫ୍ଲୋ ହେଇକି ଆସିକି କ'ଣ ନା ଯେତେବେଳେ ଆମର ଯେତେବେଳେ ଆମର ଏଇଟା ଆମର ବେ ଅଫ୍ ବେଙ୍ଗଲରେ ଆମର ନିଜକୁ
ସାର୍, ଗୋଟେ ଡାଉଟ୍ ଅଛି ସାର୍। ଏ ଯୋଉଟା ବେଣ୍ଡ ହଉଛି ସାର୍, ସେଟାକୁ ମେ ବି ମିଏଣ୍ଡରିଂ କୁହନ୍ତି। ଆଉ ସାର୍, ଯୋଉଟା କଟ୍ ଅଫ୍ ହେଇଯାଏ ବେଣ୍ଡ ହେଇକି ରିଭର ସିଷ୍ଟମରୁ, that is may be called oxbow lake.
ହଁ, ଲେକ୍ ଫର୍ମେସନ୍ ଯେଉଁ ହେଉଛି ଆମେ କହୁଛେ ନା।
No, no. Snake like structure that is called the meander. Snake like structure, the river flows, that is called the meander.
ହଁ, ସେ ଆମେ କହୁଛେ ମିଆଣ୍ଡର, ଅକ୍ସବୋ ଲେକ୍ ଆଉ ଯେଉଁ ବ୍ରେଡେଡ୍ ଚ୍ୟାନେଲ୍ ଯେଉଁ କହୁଛେ, ତ ଜେନେରାଲି ଆମର କ'ଣ ଯେଉଁ ଅକ୍ସବୋ ଲେକ୍ ଆମର ଯେମିତିକି ଆମେ କହିବା ତମର ଯେମିତିକି ଟାଇପ୍ ସପୋଜ ତମର ଏଇଟା ରିଭରଟା ଫ୍ଲୋ ହେଉଛି। ଓକେ, ତ ରିଭରଟା ଫ୍ଲୋ ହେଲା ମାନେ ସପୋଜ କୌଣସି ଜାଗାରେ ଆମର କ'ଣ ହେଉଛି ନା ବ୍ଲକ୍ ସପୋଜ ଅଛି, ତ ଏଇଠି କ'ଣ ଯାଇକିନା ଆମର ଡାଇରେକ୍ଟଲି ଏଇଠି ଆମର କ'ଣ ଯାଉଛି ନା ତାକୁ ଅପୋଜ କରୁଛି। ଅପୋଜ କରିବା ଯୋଗୁଁ ସେ ଏରିଆରେ ବେଣ୍ଡ ହେଇକି ଏଠି ଗୋଟେ ଲେକ୍ ଫର୍ମେସନ୍ ହେଲେ, ତ ଅକ୍ସବୋଟା କେମିତି ଆକ୍ଚୁଆଲି, ଅକ୍ସବୋର ସେପ୍ କେମିତି ଆକ୍ଚୁଆଲି?
ନା ଏମିତି କର୍ଭ ଭଳିଆ ନା ଅକ୍ସବୋ ଲେକ୍। ଅକ୍ସବୋ ଯେଉଁ ଆମେ କହୁଛେ, ଯେଉଁ ଜେନେରାଲି ଆମର ସେପ୍ଟା କେଉଁ ଭଳିଆ?
ଅଶ୍ୱପରାକୃତି।
ଅକ୍ସବୋର ସେପ୍ଟା କେଉଁ ଭଳିଆ? ଯେଉଁ ଆମେ କହୁଛେ ଅକ୍ସବୋ, ତ ଏଇଟା କେଉଁ ଭଳିଆ ସେପ୍ ଥାଏ? ଏଇଭଳିଆ କର୍ଭ ସେପ୍ରେ ଥାଏ। ଓକେ, ଅକ୍ସବୋ ଲେକ୍ ମାନେ ଆମର
Sir, in the shape of horseshoe.
ହଁ, ହର୍ସ ସୁ ନା?
Yeah, horseshoe, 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 U shape.
ଅଶ୍ୱ।
Okay, ତ ହର୍ସ ସୁ ନା, ତ ଏଇ ହର୍ସ ସୁଟା ଏଇଭଳିଆ ଥାଏ ନା। ତ ତମେ ଯଦି ଦେଖିଥିବ ଆମର ଘୋଡ଼ାର, ତ ଜେନେରାଲି ଆମର ଏଇଭଳିଆ ଥାଏ ହର୍ସ ସୁଟା। ଓକେ, ଯେଉଁଠି ଗୋଡ଼ ଆମର ରଖାଯାଏ। ଓକେ, ହର୍ସ ସୁରେ ଆମର କ'ଣ ହୁଏ ନା ଯେଉଁଠି ଆମର ଗୋଡ଼ ରଖାଯାଏ, ତମେ ଘୋଡ଼ା ଉପରେ ବସିକି ଗୋଟେ ଜାଗାରେ ଗୋଡ଼ ରଖ ନା, ତ ଏମିତି ଆମର ଥାଏ, ଏଇଠି ହିଁ ଗୋଡ଼ ରଖାଯାଏ ତା ଭିତରେ। ତ ସେଇ ଟାଇପ୍ର ଆମର କ'ଣ ଥାଏ ନା ଏଇଠି ଫର୍ମେସନ୍ ହୁଏ। ଓକେ, ତ ଆମେ କ'ଣ କହିଲେ ନା ଏଇଟା ଆମେ ଦୁଇଟା ଆଗ ଡିଫରେନ୍ସ ଆମେ କହିଲେ ଯେ ପେନିନସୁଲା ରିଭର ଆଉ ଆମର ହିମାଲୟାନ ରିଭର ଭିତରେ ଆମର କ'ଣ ଡିଫରେନ୍ସ ଆମେ କହିଲେ। ତାପରେ ଆମେ କ'ଣ ଡିସ୍କସନ୍ କରିଥିଲେ ଯେ ଡ୍ରେନେଜ୍ ସିଷ୍ଟମରେ ଯେ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ ଆମେ ପଢ଼ିଲେ ଗଙ୍ଗା ରିଭର ସିଷ୍ଟମ। ଓକେ, ଏଇଟା ଇଣ୍ଡସ୍, ସରି, ଜଷ୍ଟ ଏ ମିନିଟ୍। ତ ଆମେ ଗଙ୍ଗା ରିଭର ସିଷ୍ଟମ ପଢ଼ୁଥିଲେ ଯେ ଗଙ୍ଗା ରିଭର ଆମେ କ'ଣ କହିଲେ ନା ଦୁଇଟା ଆମର ଟାଇପ୍ର ଆମେ କହିଲେ। ଓକେ, ଗୋଟେ ହେଲା ଆମର କ'ଣ ନା, ସରି, ଆମେ ଗଙ୍ଗା ରିଭର ସିଷ୍ଟମ ଆମର କହିଲେ ଏଇଟା ଆମର ହିମାଲୟାନ ରିଭର ସିଷ୍ଟମର ଆମର ଗୋଟେ ପାର୍ଟ। ତ ଏଇଟା ଆମର ଅରିଜିନେଟ୍ କେଉଁଠୁ ହେଇଛି ଗଙ୍ଗା ନା ଆମର ଗଙ୍ଗୋତ୍ରୀ ଗ୍ଲେସିୟରରୁ ଏଇଟା ଅରିଜିନ୍ ହେଇଛି। ଓକେ, ତ କେଉଁଠୁ ଅରିଜିନ୍ ହେଇଛି ଏଇଟା ଆମର ନା ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆମର ଏଇଟା ଅରିଜିନ୍ ହେଇଛି। ତ ଯେଉଁଟାକି ଆମର ଗୋରୁମୁଖ, ଉତ୍ତରକାଶୀ ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡରେ। ଆର ନାଁ ଏଠି ଆମର ଭାଗୀରଥୀ କୁହାଗଲା। ଏଇଟା ତମେ ଦେଖିପାରୁଥିବ ଗଙ୍ଗୋତ୍ରୀ ଗ୍ଲେସିୟରରୁ ଭାଗୀରଥୀ। ତ ମାଉଣ୍ଟେନ୍ ଏରିଆରେ ଆକୁ ଭାଗୀରଥୀ କୁହାଯାଉଛି। ଅଳକାନନ୍ଦ ତ ଆମର ଫ୍ଲୋ ହେଇକି ଆସିବ, ଆଉ ଭାଗୀରଥୀ ଅଳକାନନ୍ଦ ଯେଉଁଠି ମିଶିବେ ସେ ଜାଗାର ମିଟିଂ ପଏଣ୍ଟର ନାଁ ହେଉଛି କ'ଣ ନା ଦେବପ୍ରୟାଗ। ଦେବପ୍ରୟାଗ ପରେ ଆମେ ଆକୁ କହୁଛେ କ'ଣ ନା ଗଙ୍ଗା। ଓକେ, ତ ସିମିଲାରଲି ଆମେ କହିଥିଲେ ଅଳକାନନ୍ଦ ଆମର ଯେଉଁ ଫ୍ଲୋ ହେଉଛି, ତ ତାର ଡିଫରେଣ୍ଟ ନାଁ ଆମର ଯେଉଁ ତାର ଯେଉଁ ଟ୍ରିବ୍ୟୁଟାରୀ ମାନେ ଆସିକି ମିଶୁଛନ୍ତି ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ତାର ଡିଫରେଣ୍ଟ ନାଁ। ଧଉଳି ଗଙ୍ଗା ଯେଉଁଠି ମିଶୁଛି ତାକୁ କୁହାଯାଉଛି ବିଷ୍ଣୁପ୍ରୟାଗ। ତାପରେ ଆମର ନନ୍ଦାକିନୀ ଯେଉଁଠି ଲେଖାଯାଉଛି ତାକୁ ନନ୍ଦପ୍ରୟାଗ। ଯେଉଁଠିକି ଆମର ପିଣ୍ଡର ଗଙ୍ଗା ମିଶୁଛି ତାକୁ କର୍ଣ୍ଣପ୍ରୟାଗ। ତାପରେ ଆମର ଯେଉଁଠି ମନ୍ଦାକିନୀ ମିଶୁଛି ଆସିକି ତାକୁ ଆମର କହୁଛେ ରୁଦ୍ରପ୍ରୟାଗ। ତ ଡିଫରେଣ୍ଟ। ତାପରେ ଏଇଟା ଆମର କ'ଣ ହେଉଛି ନା ଅଳକାନନ୍ଦର ଏଇଟା ଟ୍ରିବ୍ୟୁଟାରୀ, ଅଳକାନନ୍ଦ ଏମିତି ଫ୍ଲୋ ହେଇକି ଯେଉଁଠି ଆମର ଭାଗୀରଥୀ ସାଙ୍ଗରେ ମିଶୁଛି ଆମେ ତାକୁ କହୁଛେ ଦେବପ୍ରୟାଗ। ଓକେ, ତ ଏଇଟା ଆମର ଆମେ ଡିସ୍କସନ୍ ଅଲରେଡ଼ି କହିଥିଲେ। ତ ଟୋଟାଲ୍ ଆମର ରିଭରର ଲେନ୍ଥ ଆମର 2525 kilometer, so 2525 kilometer। ଉତ୍ତରାଖଣ୍ଡରେ ଆମର 110 କିଲୋମିଟର। ଉତ୍ତରପ୍ରଦେଶରେ ଆମର ମ୍ୟାକ୍ସିମମ୍ ଫ୍ଲୋ ହେଉଛି 1450 କିଲୋମିଟର, ବିହାରରେ 445 କିଲୋମିଟର ଆଉ ୱେଷ୍ଟବେଙ୍ଗଲରେ 520 କିଲୋମିଟର ଆମର ଯେଉଁ ଏଇଟା ଫ୍ଲୋ ହେଉଛି। ତାପରେ ଆମେ କହିଥିଲେ ଯେ ଗଙ୍ଗାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁମାନେ ନା ରାମଗଙ୍ଗା, ଗୋମତୀ, ଘାଗର, ଗଣ୍ଡକ, କୋଶି। ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମର କିଏ କିଏ ଆସିବେ ନା ୟମୁନା, ସୋନ୍ ରିଭର ଆଉ ହୁଗୁଲି। ତ ଏଇଟା ଗୋଟେ ଡିଷ୍ଟ୍ରିବ୍ୟୁଟାରୀ, not tributary. ତ ଆମର ହୁଗୁଲି ରିଭର ଆମର ଏମାନେ ରାଇଟ୍ ବ୍ୟାଙ୍କରେ ଆସିବେ। ତ ଲେଫ୍ଟ ବ୍ୟାଙ୍କ ଆମେ ଦେଖିଥିଲେ, ତମେ ଯଦି ଲେଫ୍ଟରୁ ରାଇଟ୍କୁ ଯିବ, ଓକେ, ତ ପ୍ରଥମେ ଏଇଟା ଆମର ହେଲା କ'ଣ ନା ଗଙ୍ଗା ରିଭର। ତମେ ଏଇଟାକୁ ଦେଖ ଯେଉଁ, ଓକେ, ତ ଗଙ୍ଗା ରିଭର ଆମର କ'ଣ ହେଲା ନା ଏଇଟା ହେଉଛି ଆମର ଗଙ୍ଗା ରିଭର। ଓକେ, ମାର୍କ କରୁଥାଅ ତମେ ଯେଉଁଟା ମୁଁ ବୁଲଉଛି। ଓକେ, ତ ଏଇଟା ହେଲା ଆମର କ'ଣ ନା ଗଙ୍ଗା ରିଭର। ଓକେ, ତ ଏଇ ଗଙ୍ଗା ରିଭର ଯେତେବେଳେ ଆମର ଫ୍ଲୋ ହେଉଛି, ଆମେ କହିଲେ ତମେ ନିଜେ ଚାଲିକି ଯାଅ। ଓକେ, ତମ ଲେଫ୍ଟରୁ ଯିଏ ଆସିକି ମିଶିଲା ସିଏ ତମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ତମ ରାଇଟ୍ ହ୍ୟାଣ୍ଡରେ ଯିଏ ମିଶିକି ଆସିଲା ସିଏ ହେଉଛି ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଗଙ୍ଗାର ଲେଫ୍ଟରେ କିଏ ନା ଏଇଠୁ ଆସିବ ଆମର ରାମଗଙ୍ଗା। ଓକେ, ତାପରେ ଏଇଟା କ'ଣ ନା ଗୋମତୀ ରିଭର, ତାପରେ ଆମର କ'ଣ ନା ଘଗ୍ଗର ରିଭର, ତାପରେ ଗଣ୍ଡକ, କୋଶି, ତାପରେ ଆମର ଆସିବ ନା ରାମଗଙ୍ଗା। ତ ଏମିତି ଆମର ସବୁ ଏଗୁଡ଼ା ହେଲା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀରେ ତମେ ଯଦି ଲେଫ୍ଟରୁ ରାଇଟ୍କୁ ଯିବ, ରାମଗଙ୍ଗା ଆସିବ, ଗୋମତୀ ଆସିବ, ଘଗ୍ଗର ଆସିବ, ଗଣ୍ଡକ ଆସିବ, କୋଶି। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ ଦେଖିବା କ'ଣ ନା ୟମୁନା। ଓକେ, ଇଏ ଆସିକି ମିଶୁଛି ଗୋଟେ। ତାପରେ ଆମର ସୋନ୍ ରିଭର, ତ ଏଇଟା ଆମର ସୋନ୍ ରିଭର, ଆଉ ଗୋଟେ ଆମର ହେଉଛି ହୁଗୁଳି, ଯେଉଁଟାକି ଆମର ବାହାରିଛି ଡିଷ୍ଟ୍ରିବ୍ୟୁଟାରୀ। ଓକେ, ତାପରେ ଗଙ୍ଗା କ'ଣ କରିବ? ଆମେ କହିଲେ ଯେ ଆମର ମାଉଣ୍ଟେନ୍ ଏରିଆରେ ଯେତେବେଳେ ଫ୍ଲୋ ହେବ ତାକୁ ଭାଗୀରଥୀ କହିବା। ଭାଗୀରଥୀ ଅଳକାନନ୍ଦ ମିଶିଲା ପରେ ଦେବପ୍ରୟାଗ। Okay, thereafter it is ଆମର ସାଉଥ ଆଡ଼କୁ ମୁଭ୍ କରିବ, ତାପରେ ସାଉଥ ଇଷ୍ଟ ଆଡ଼କୁ ମୁଭ୍ କରିକି ଡାଇରେକ୍ଟଲି ଇଏ କ'ଣ କରିବ? ଫ୍ଲୋ କରିବ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦେନ୍ ବିହାର। ତାପରେ ଆମର ୱେଷ୍ଟ ବେଙ୍ଗଲ ଯେତେବେଳେ ଏଣ୍ଟର କରିକି ବାଂଲାଦେଶ ଏଣ୍ଟର କରିବ, ତା ନାଁ ହେଇଯିବ ପଦ୍ମା। ତ ଗଙ୍ଗାକୁ ଆମର ବାଂଲାଦେଶରେ କ'ଣ କହୁଛନ୍ତି ନା ପଦ୍ମା। ଓକେ, ଏକରୁ ବ୍ରହ୍ମପୁତ୍ର ରିଭର ଆସିବ।
ଏ ବ୍ରହ୍ମପୁତ୍ର ରିଭର ଆମେ ପଢ଼ିବା, ବ୍ରହ୍ମପୁତ୍ର ରିଭର ବି ଆସାମରେ ଫ୍ଲୋ ହେବ। ଏମିତି ଫାଇନାଲି ଯେତେବେଳେ ଆମର ବାଂଲାଦେଶରେ ଏଣ୍ଟର ହେବ, ତା ନାଁ ହେବ ଯମୁନା। ତ ଏ ପଦ୍ମା ଆଉ ଯମୁନା ମିଶିଲା ପରେ ତା ନାଁ ହେଇଯିବ ମେଘନା। ଏଇ ମେଘନା କ'ଣ କରିବ ନା ବେ ଅଫ୍ ବେଙ୍ଗଲରେ ନିଜକୁ ଡ୍ରେନ୍ କରିବ। ଆଉ ମାଉଥ୍ ଅଫ୍ ଗଙ୍ଗା ଆମେ କହୁଛେ ଏଇଠି। ତ ୱାର୍ଲଡର ଆମେ କହିବା ଯେ largest mangrove forest, single largest mangrove forest ଆମର ଫର୍ମେସନ୍ ହେଉଛି ଯେଉଁଟାକି ସୁନ୍ଦରବନ। ତ ସୁନ୍ଦରବନ ଡେଲ୍ଟା ଆମର ଏଇଠି ଫର୍ମେସନ୍ ହେବ। ଓକେ, ତ ସୁନ୍ଦରବନ ଡେଲ୍ଟା ଏଇଠି ଆମର କ'ଣ ହେବ ନା ଫର୍ମେସନ୍ ହେବ on the mouth of Bay of Bengal. ତ ଆମେ ଏଇ ଯେଉଁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ ପଢ଼ିଥିଲେ।
ସାର୍।
Sir, Sir,
okay.
sir.
Yes.
Sir, ଯେତେବେଳେ ଆମର ଯୋଉ ଗଙ୍ଗା ଆମର ଯୋଉ ଯମୁନା ସହିତ ମିଶିବ ସାର୍, ମିଟ୍ କରିବ, ତ ସେ କଣ ନଦୀ କି ନା ମାନେ what name, in what name it will be flowing after some distance, sir?
ମେଘନା କହିଲେ ପରା ଆମେ।
ନାଇଁ ସାର୍, ଗଙ୍ଗା ଯମୁନା ସହିତ ମାନେ ଯେତେବେଳେ ମିଟ୍ କରିବ ସିଏ, ଯେତେବେଳେ ତାଙ୍କ ଦି ଜଣ ମିଶିବେ।
ଗଙ୍ଗା ଶୁଣ, ତମକୁ କହୁଛି ସେଇଟା ଶୁଣିଦିଅ ଗୋଟେ ଥର। ଗଙ୍ଗା ଯେତେବେଳେ ଆମର ବାଂଲାଦେଶରେ ଏଣ୍ଟର କରିବ, ତା ନାଁ ଆଉ ଗଙ୍ଗା ରହିବନି, ତା ନାଁ ରହିବ ପଦ୍ମା।
ହଁ। ନାଇଁ, ତାର ତ ପଦ୍ମା।
ଓକେ।
ହଁ।
ଯେତେବେଳେ ବ୍ରହ୍ମପୁତ୍ର ରିଭର ଆମର ବାଂଲାଦେଶରେ ଏଣ୍ଟର କରିବ, ତା ନାଁ ଆଉ ଯୋଉ ବ୍ରହ୍ମପୁତ୍ର ରହିବନି, ତା ନାଁ କ'ଣ ହେଇଯିବ? ଯମୁନା। ଏଇ ଆମର ପଦ୍ମା ଆଉ ଯମୁନା ମିଶିଲା ପରେ ତା ନାଁ ହେଇଯିବ ମେଘନା। ଓକେ, ତ ମେଘନା ଆମର କ'ଣ ହେବ ନା ଆମର ବେ ଅଫ୍ ବେଙ୍ଗଲରେ ନିଜକୁ ଡ୍ରେନ୍ କରିବ। okay.
Excuse me, sir.
ନା, ସେଇଟା ପଚାରିଲିନି।
Hello.
ହଁ।
ସାର୍, ଗଙ୍ଗା ଯମୁନା ମିଶିଲା ପରେ ଗଙ୍ଗା ହେଇକି ଫ୍ଲୋ ହେବ, ତାପରେ ଯେତେବେଳେ ମେଘନା ସହିତ ମିଶିବ ସେ, ତାପରେ ମେଘନା ହେଇକି ସେ ଡ୍ରେନ୍ ହେବ ନା?
ଗଙ୍ଗା ଯେତେବେଳେ ଏଣ୍ଟର କଲା ଆମେ ବାଂଲାଦେଶରେ, ଆମେ ତାକୁ କହିଲେ ପଦ୍ମା। ବୁଝ ଗୋଟେ, ଗଙ୍ଗା ଯେତେବେଳେ ବାଂଲାଦେଶରେ ତାକୁ ଗଙ୍ଗା କୁହାଯାଏନି, ଗଙ୍ଗାକୁ ବାଂଲାଦେଶରେ କ'ଣ କୁହାଯାଏ? ପଦ୍ମା କୁହାଯାଏ। ଯେତେବେଳେ ବ୍ରହ୍ମପୁତ୍ର ରିଭର ଯେତେବେଳେ ଆମର ଇଣ୍ଡିଆରୁ ଫ୍ଲୋ ହେଇକି ଯେତେବେଳେ ବାଂଲାଦେଶରେ ଏଣ୍ଟର କରିବ, ତାକୁ ସେତେବେଳେ ଆଉ ବ୍ରହ୍ମପୁତ୍ର କୁହାଯିବନି, ତାକୁ କ'ଣ କୁହାଯିବ? ଯମୁନା କୁହାଯିବ। ତ ସେଇଥିପାଇଁ ଆମେ କହୁଛେ ଗଙ୍ଗା ଯେଉଁଟାକି ବାଂଲାଦେଶରେ ଆମର ପଦ୍ମା, ଯେଉଁ ପଦ୍ମା ହେଲା, ବ୍ରହ୍ମପୁତ୍ର ଯେଉଁଟା ବାଂଲାଦେଶରେ ଆମର ଯମୁନା ହେଲା। ଏଇ ପଦ୍ମା ଆଉ ଯମୁନା ମିଶିଲା ପରେ ତାର ନାଁ ହେଇଯିବ ଆମର କ'ଣ ନା ମେଘନା। ମେଘନା ଆମର ହେଇକି ସେମାନେ ଫ୍ଲୋ ହେବେ କେଉଁଠି ନା ବେ ଅଫ୍ ବେଙ୍ଗଲରେ ଫ୍ଲୋ ହେବେ।
Bay of Bengal.
Okay.
Sir, excuse me, sir.
ହଁ।
Hello.
Hemangini, କୁହ।
Sir, please start କରନ୍ତୁ ନୂଆ ଟପିକ, ଅଲରେଡି ଏତେ ଲେଟ୍ ହେଲାଣି। ଦେନ୍ ଯେଉଁମାନଙ୍କର ବି ଯାହା ଡାଉଟ୍ କ୍ଲାସରେ ହିଁ ପଚାରି ନେବେ, ତ ପ୍ରିଭିୟସ୍ ଭିଡିଓ ବି ଅଛି। ତ ପ୍ଲିଜ ନୂଆ ଟପିକ ଷ୍ଟାର୍ଟ କଲେ ଭଲ ହୁଅନ୍ତା।
ଏଇଟା ବା ସରିଲା ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ ପଢ଼ିଛେ, ଏବେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ପଢ଼ିବା ଆମେ।
ଆଉ ଯାହାର ସାର୍ ଡିସ୍କସନ ଯଦି କିଛି କନଫ୍ୟୁଜନ, ନେକ୍ସଟ ଡିସ୍କସନ କ୍ଲାସରେ ଡିସ୍କସ କରିନେବେ। ଏବେ ଲେଟ୍ ହେଲାଣି, ସୋ ଟିକେ ଟ୍ରାଏ କରନ୍ତୁ ନୂଆ ଟପିକ ଷ୍ଟାର୍ଟ କରିବା ପାଇଁ।
ହଁ, ଠିକ୍ ଅଛି। ଆମେ ରାଇଟ୍ ଆମେ କ'ଣ କଲେ ନା ବର୍ତ୍ତମାନ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ ଯେଉଁ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ି ଦେଇଥିଲେ।
Thank you, sir.
ଓକେ, ତ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ ପଢ଼ିବା। ଗଙ୍ଗାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ୟା ଯମୁନା, ଆଉ ଗୋଟେ ହେଲା ସୋନ୍, ଆଉ ହୁଗୁଳି ହେଲା ଆମେ ତାର କ'ଣ ନା ଡିଷ୍ଟ୍ରିବ୍ୟୁଟାରୀ ଆମେ କହିବା। ଓକେ, ତ ଏଇ ଯେଉଁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ କହିବା, ଏଇଠି ଦେଖ, ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଗଙ୍ଗା ରିଭର। ଓକେ, ତ ଗଙ୍ଗା ରିଭରର ଏଇଟା ଗଙ୍ଗା ରିଭର। ଓକେ, ତ ରାଇଟ୍ରେ ଆସିକି ଏଇଟା ମିଶୁଛି କିଏ ନା ଯମୁନା। ଓକେ, ଆଉ ସୋନ୍ ରିଭର ଏଇଟା, ତ ରାଇଟ୍ରେ ଆସିକି ମିଶୁଛି ସୋନ୍। ଓକେ, ଆଉ ଆମର କ'ଣ ହେଉଛି ନା ହୁଗୁଳି ଆମର କ'ଣ ହେଉଛି ନା ଏଇଟା ଆମର ଡିଷ୍ଟ୍ରିବ୍ୟୁଟାରୀ ହେଇକି ବାହାରୁଛି। ଓକେ, ତ ଆମର ଯେଉଁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ କହୁଛେ ଯମୁନା। ଓକେ, ଯମୁନା ଉପରେ ଆମେ ପଢ଼ିବା। ତ ଯମୁନା ହେଉଛି ଆମର ୱେଷ୍ଟର୍ଣ୍ଣ ମୋଷ୍ଟ ଆଉ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା। ଗଙ୍ଗାର ଯେତେକ ଟ୍ରିବ୍ୟୁଟାରୀ ଅଛି, ଯଦି ଆମେ କହିବା ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କିଏ, ସିଏ ହେଉଛି କ'ଣ ୟା ନା ଯମୁନା ରିଭର। ଓକେ, ଆଣ୍ଡ ଏଇଟା କେଉଁଠୁ ବାହାରୁଛି ନା ଗଙ୍ଗା ଯେମିତି ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରୁଛି, ଇଏ ହେତୁ ଗୋଟେ ଆମର ଗ୍ଲେସିୟରରୁ ବାହାରୁଛି ଯାହାର ନାଁ ହେଉଛି ୟମୁନେତ୍ରୀ ଗ୍ଲେସିୟର। ତ ଯେଉଁଟାକି ଆମର ବନ୍ଦରପୁଚ ରେଞ୍ଜ, ଏଇଟା ବି ଆମର ଉତ୍ତରାଖଣ୍ଡ ଏରିଆରୁ ଆମର ବାହାରୁଛି। ଓକେ, ୟମୁନେତ୍ରୀ ଗ୍ଲେସିୟର ବନ୍ଦରପୁଚ ରେଞ୍ଜରୁ ଆମର ବାହାରୁଛି। ତ ଗଙ୍ଗା, ଓକେ, ସାଙ୍ଗରେ ଯେଉଁଠି ଏଇଟା ମିଶୁଛି, ତ ସେଇଟା ହେଉଛି ଆମର କେଉଁଠି ନା ଆମର ଆହ୍ଲାବାଦ, ତ ଯାହାର ନାଁ ହେଉଛି ପ୍ରୟାଗ। ଏବେ ଆହ୍ଲାବାଦର ନାଁ ଚେଞ୍ଜ ହେଇକି ପ୍ରୟାଗ ହେଇଛି। ଓକେ, ତ ସେଇ ଯେଉଁ ଆନ୍ସିଏଣ୍ଟ ନାଁ ଥିଲା ଆମର ଆହ୍ଲାବାଦ, ଆମେ ଏଇଠି ଦେଖିପାରୁଥିବ ଯେ ଗଙ୍ଗା ସାଙ୍ଗରେ ଯମୁନା ଆସିକି ମିଶୁଛି କେଉଁଠି ନା ଆମର ଏଇ ଆହ୍ଲାବାଦରେ ଆସିକି ମିଶୁଛି। ଏ ମିଟିଂ ପଏଣ୍ଟ ହେଉଛି ଆହ୍ଲାବାଦ, ଯେଉଁଟାକୁ ଆମେ କ'ଣ କହୁଛେ ନା ପ୍ରୟାଗ ବୋଲି କହୁଛେ। ଓକେ, ତ ଆର ବି ଆମର କ'ଣ ହେଉଛି ଯେଉଁ ଆର ଟ୍ରିବ୍ୟୁଟାରୀ କେଉଁ କେଉଁମାନେ? ଓକେ, ତ ଦେଖିବା ଯେ ବ୍ରହ୍ମପୁତ୍ର ରିଭରର ବି ଆମର କ'ଣ ହେଉଛି ନା ଟ୍ରିବ୍ୟୁଟାରୀ ତୁମେ ଟିକେ ଦେଖିବ। ଏଇଥିରେ ଦେଖ, କ୍ଲିଅରଲି ଦେଖାଯାଉଛି। ଓକେ, ତ ଯଦି ତୁମେ ଦେଖିବ, let me little bit zoom. ତ ଏଇଟା ଆମର ୟମୁନା ହେଇକି ଗଲା। ତ ୟମୁନାର କ'ଣ ହେଉଛି ନା ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ହେଇଗଲେ ନା ଚମ୍ବଲ ରିଭର। ଓକେ, ଚମ୍ବଲ ରିଭର ହେଲେ, ବେତୁଆ ରିଭର ହେଲା। ତ ଏଇଗୁଡ଼ା ଆମର ହେଉଛି କ'ଣ ନା ୟମୁନାର ଆମର କ'ଣ ହେଉଛି ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଓକେ, ତ ଚମ୍ବଲର ହେମିତି ଆମର କ'ଣ ଅଛି ନା ତମେ ଦେଖିବ ବନାସ ରିଭର ହେଲା, ବନାସ ରିଭର ହେଲା, this is ଚମ୍ବଲର ଆମର କ'ଣ ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତେଣୁ ତମେ ମନେ ରଖ, ଖାଲି ତମେ ମନେ ରଖ, ୟମୁନାର ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ ନା ଚମ୍ବଲ, ବେତୁଆ, କେନ୍, ଏମାନେ ହେଲେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଓକେ, ତ ତାପରେ ଆମର କ'ଣ ନା ଆମେ ଡିସ୍କସନ୍ କରୁଥିଲେ ଯେଉଁ ଯେ ୟେସ୍, ତ ଆମର ଯେଉଁ ଆମେ କହିଲେ ଗଙ୍ଗାର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଆମର କିଏ? ୟମୁନା। ୟମୁନୋତ୍ରୀ ଗ୍ଲେସିୟରରୁ ବାହାରୁଛି, ଏଇଟା ଆସିକି ଆମର ଆଲାହାବାଦ ପ୍ରୟାଗରେ ଆଡ଼୍ ହେଉଛି। ଚମ୍ବଲ, ସିନ୍ଧ ଆଉ ବେତୁଆ କେନ୍ ଆର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଓକେ, ଯେଉଁ ବନାସ ଆଉ ବନାସ ହେଉଛି ଯେଉଁଟାକି ଚମ୍ବଲର ଆମର ଟ୍ରିବ୍ୟୁଟାରୀ। ଓକେ, ଯେଉଁ ଦେଖୁଛ ଏଇଟା ଚମ୍ବଲର ଆମର ଏଇଟା ହେଉଛି କ'ଣ ନା ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଯେଉଁଟାକି ଏଇଟା ଆମର ଆରାବଲି ରେଞ୍ଜରୁ ବାହାରିକି ଆସୁଛି। ଓକେ, ତାପରେ ୟମୁନା, ତମର ଯେମିତି କହିଲେ ଯେ ଆମର ଗୋମତୀ ରିଭର ପାଖରେ ଆମର କେଉଁ ଯେଉଁ ସିଟି ଆମର ଏଷ୍ଟାବ୍ଲିଶ ହେଇଛି, ପରୀକ୍ଷାରେ ପଡ଼ିଥିଲା ନା ଲକ୍ଷ୍ନୌ। ସିମିଲାରଲି ୟମୁନା ରିଭର ପାଖରେ ତାର ଯେଉଁ ସାଇଡ଼ରେ କେଉଁ କେଉଁ ସିଟି ଆମର ଡେଭଲପମେଣ୍ଟ ହେଇଛି, ତମେ ଲେଖିପାରିବ ଯେ ଆମର ଦିଲ୍ଲୀ ହେଲା, ଆଗ୍ରା ହେଲା, ମଥୁରା। ସୋ these R city ଯେଉଁଟାକି situated on the bank of Yamuna. ତ ୟମୁନା ନଦୀର ସାଇଡ଼ରେ କେଉଁ କେଉଁ ରିଭର ଅଛି ନା ଦିଲ୍ଲୀ, ଆଗ୍ରା, ମଥୁରା, ଏମାନେ ୟମୁନା ରିଭର ସାଇଡ଼ରେ ଅଛନ୍ତି। So it's important right bank tributary from ଆମର ବିନ୍ଧ୍ୟ ରିଜନର। ଓକେ, ବନାସ ଯେଉଁ tributary of Chambal originate from Aravalli. ତ ଏଥିରେ ଆମର ହିନ୍ଦ, ରିହାନ, ସେନସାଗର ଆଣ୍ଡ ବରୁଣ, ତ ଏଗୁଡ଼ାକ ବି ଆମର ଟ୍ରିବ୍ୟୁଟାରୀ ଯେଉଁଗୁଡ଼ାକି ଆମର ଆସିକି ମିଶୁଛନ୍ତି। ଓକେ, ତାପରେ ଆମେ ଦେଖିବା ଚମ୍ବଲ ରିଭର। ଓକେ, ଯେହେତୁ ଆମର କ'ଣ ନା ୟମୁନା ଆମେ ପଢ଼ୁଛେ, ତ ୟମୁନାର ଟିକେ ଆମେ ଦେଖିଦେବା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ ନା ଚମ୍ବଲ ରିଭର। ଏଇ ଚମ୍ବଲ ଆମର କ'ଣ ନା ରାଇଜ୍ ନିୟର ଆମର Mhow in the Malwa plateau of Madhya Pradesh. ତ ଆମର ଚମ୍ବଲଟା ଆମର କ'ଣ ହେଉଛି ନା ଏଇ ଯେଉଁ ମାଓ ମାଲୁଆ ପ୍ଲାଟୁ ଏରିଆରୁ ଆମର ବାହାରିଛି। ଓକେ, ତମେ ଚମ୍ବଲର ଗୋଟେ ନାଁ ଶୁଣିଥିବ ଯେ ଚମ୍ବଲର ଡାକୁ। ତ ଜେନେରାଲି କ'ଣ ହେଉଛି, ଚମ୍ବଲ ରିଭର ଆମର ଗଲି ଇରୋଜନ୍ ହେବ, ଆଉ ସେଠି ଆମର କ'ଣ ନା ଲଟ୍ ଅଫ୍ ଆମର କ'ଣ ହେଉଛି ଗଲି ଇରୋଜନ୍ ଯୋଗୁଁ ତମେ ଦେଖିବ ଯେ ଏଇଠି ଆମର ପୁରା କ'ଣ ହେଇଥାଏ ନା ପୁରା ଗାଢ଼ା ଗାଢ଼ା ହେଇଯାଇଥାଏ। ଓକେ, ତ ସେଠି ଆମର ଡାକୁମାନେ ମାନେ ଯେଉଁ ଚମ୍ବଲ ଏରିଆରେ ଆମର ବହୁତ ଡକାୟତ ହୁଏ, କାରଣ ଏଇ ଯେଉଁ ଗଲି ଇରୋଜନ୍ ଯୋଗୁଁ ଆମର ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଇରୋଡ଼ ହେଇକି ଆମର ପୁରା ଯେଉଁ ସେମାନଙ୍କର ଡାକୁମାନଙ୍କର ଛୁପିବା ପାଇଁ ଗୋଟେ ଆମର ବେଟର ପ୍ଲେସ୍ ଥାଏ ଏଇଠି। ଓକେ, ତ
Small mountain-like structures formed because of gully erosion.
ହଁ, ତ ଆମର ହେଉଛି କ'ଣ ନା ଏଇ ଯେଉଁ ଗଲି ଇରୋଜନ୍ ଯୋଗୁଁ ଆମର କ'ଣ ହେଇଥାଏ ନା ତମର ଯେଉଁ ଏରିଆରେ ଆମର ଲଟ୍ ଅଫ୍ ଆମର କ'ଣ କରାହେଉଛି ନା ଥେଫ୍ଟର ମାନେ ତମେ ଦେଖିପାରିବ ଏଇଠି। ଓକେ, ତ ଏଇଠି ଫ୍ଲୋ ପ୍ରଥମେ ଚମ୍ବଲ କ'ଣ ହେବ ନା flow northward through a gorge of up to ଆମର Kota, Rajasthan, where Gandhi Sagar Dam was constructed. So ଏଠି ଜଏନ୍ସ ଆମର ୟମୁନା। ଏଇ ଚମ୍ବଲଟା କେଉଁଠି ନା ଇଟାୱା ଡିଷ୍ଟ୍ରିକ୍ଟ ଅଫ୍ ଆମର ଉତ୍ତରପ୍ରଦେଶ। ଓକେ, ତ ସିମିଲାରଲି ତମେ ଯଦି ଦେଖିବ Chambal is famous for its bad land topography called ଆମର ଚମ୍ବଲ ରିଭରିନ୍। ଓକେ, ତ ଏଇ ଯେଉଁ ବ୍ୟାଡ୍ ଟପୋଗ୍ରାଫି ପାଇଁ ଏଇଟା ଫେମସ୍ ହେଇଥାଏ। ଗାନ୍ଧୀ ସାଗର ଡ୍ୟାମ୍ ତମେ ମନେ ରଖିବ, ଗାନ୍ଧୀ ସାଗର ଡ୍ୟାମ୍ ଯେଉଁଟାକି is the first of the four dam built in Chambal River located in Rajasthan and Madhya Pradesh ବର୍ଡରରେ ଆମର ଗାନ୍ଧୀ ସାଗର ଡ୍ୟାମ୍ ଅଛି। ସିମିଲାରଲି ଆମର ରାଣା ପ୍ରତାପ ସାଗର ଡ୍ୟାମ୍ ଯେଉଁଟାକି ଲୋକେଟେଡ୍ ଆମର 52 downstream of Gandhi Sagar Dam across ଯେଉଁ Chambal River in Chittorgarh district of Rajasthan. Okay, ତ ଆମର ଦୁଇଟା ଇମ୍ପୋର୍ଟାଣ୍ଟ ତମେ ମନେ ରଖିବ, ଗାନ୍ଧୀ ସାଗର ଡ୍ୟାମ୍ ହେଲା ଗୋଟେ, ରାଣା ପ୍ରତାପ ଡ୍ୟାମ୍ ହେଲା। ତ ଏଇଗୁଡ଼ାକ ଆମର ହେଉଛି କ'ଣ ନା ଚମ୍ବଲ ରିଭର ସାଇଡ଼୍ରେ ଏଗୁଡ଼ାକ କନଷ୍ଟ୍ରକ୍ଟ କରାଯାଇଛି। ଓକେ, ତାପରେ ତମେ ଦେଖିବ ଚମ୍ବଲ ଉପରେ ଯେ ଯେଉଁ Jawahar Sagar Dam is the third dam in a series of Chambal Valley project, so located 29 km upstream of Kota district and 26 Downstream of Rana Pratap Sagar Dam. ତାପରେ କୋଟା ବ୍ୟାରେଜ୍। ତ ଚାରିଟା ଆମେ କହିଲେ ଯେ ଯେଉଁ ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟରେ ଗୋଟେ ହେଲା କୋଟା ବ୍ୟାରେଜ୍, ଗୋଟେ ହେଲା ରାଣା ପ୍ରତାପ ସାଗର ଡ୍ୟାମ୍, ଗୋଟେ ହେଲା, ଆଉ ଗୋଟେ ହେଲା ଆମର ଯେଉଁ ଗୋଟେ ହେଲା ଆମର କ'ଣ ଗାନ୍ଧୀ ସାଗର ଡ୍ୟାମ୍, ଗୋଟେ ରାଣା ପ୍ରତାପ ସାଗର ଡ୍ୟାମ୍। ଓକେ, ଏରା ସବୁ ଚମ୍ବଲ ରିଭରରେ ଆସୁଛି। ଓକେ, ତାପରେ ଆମର ଜବାହର ସାଗର ଡ୍ୟାମ୍। ଓକେ, ତାପରେ ଆମର କୋଟା ବ୍ୟାରେଜ୍। ଓକେ, ତ ଏଇଠି ଆମର ହେଉଛି କ'ଣ, ଏଇଗୁଡ଼ାକ ଆମର ଯେଉଁ ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ ଅଣ୍ଡରରେ ଆସୁଛି। କେଓଲାଦିଓ ନ୍ୟାସନାଲ୍ ପାର୍କ, କେଓଲାଦିଓ ନ୍ୟାସନାଲ୍ ପାର୍କକୁ ଯେଉଁ ଆମର ୱାଟରଟା ସପ୍ଲାଏ ହେଉଛି କେଉଁଠୁ ନା ଏଇ ଚମ୍ବଲ ରିଭରରୁ। So Keoladeo National Park supplied with the water from Chambal River irrigation project. ଆଉ କେଓଲାଦିଓ ଉପରେ ଆମେ କହିଥିଲେ ଯେ ଏଇଟା ଆମର କ'ଣ ନା ଗୋଟେ ନ୍ୟାସନାଲ୍ ପାର୍କ, ଗୋଟେ ଆମର ୟୁନେସ୍କୋର ଯେଉଁ ଆମର କ'ଣ କହୁଛେ ନା ଆମର ମଣ୍ଟେକ୍ସ ରେକର୍ଡ଼ରେ ଆସୁଛି। ତାପରେ ଆମେ କହିଲେ ରାମସର କନଭେନସନରେ ଆସୁଛି। ଓକେ, ତ one of the important site ଯେଉଁଟାକି ଆମର ହେଉଛି କ'ଣ ନା ଦେଖାଯାଉଛି କେଉଁଠି ନା ରାଜସ୍ଥାନରେ ଦେଖାଯାଉଛି କେଓଲାଦିଓ ନ୍ୟାସନାଲ୍ ପାର୍କ, ଅର୍ ଆମେ ତାକୁ କେଓଲାଦିଓ ଘାନା ବୋଲି ବି କହୁଛେ। ତ ଏଗୁଡ଼ା ହେଲା ଆମର କ'ଣ ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଫ୍ ଆମର ୟମୁନା। ଓକେ, ୟମୁନାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଲା ଚମ୍ବଲ। ତ ଚମ୍ବଲ ଉପରେ ଆମେ ଡିସ୍କସନ୍ କଲେ। ଓକେ, ତ ଆମେ କ'ଣ କରିବା ନା ନେକ୍ସଟ ହେଉଛି ବନାସ river. Just a minute. Okay, ତ ଆମେ କ'ଣ କରୁଥିଲେ ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯେଉଁ ଆମେ ଦେଖୁଥିଲେ ୟମୁନା ଦେଖୁଥିଲେ। Okay, right bank tributary Chambal ଦେଖିଲେ। ଓକେ, ଚମ୍ବଲ ପରେ ଆମର ହେଉଛି right bank tributary of Yamuna ହେଉଛି ଆମର କ'ଣ ନା ଯେଉଁ Banas River originated in the southern part of Aravalli Range, so it is joined ଆମର Chambal on Rajasthan Madhya Pradesh border on Sawai Madhopur. Okay, so Sindh region originated in the Vidisha Plateau, okay, of Madhya Pradesh. Betwa, okay, Betwa also rise in Bhopal district and join Yamuna. ତ ଆମେ କହିଲେ ଗୋଟେ ହେଲା ଆମର କ'ଣ ନା ଗୋଟେ ଚମ୍ବଲ ରିଭର ହେଲା, ବେତୁଆ ରିଭର ହେଲା, କେନ୍ ରିଭର ହେଲା, ତ ଏଇ ସମସ୍ତେ ହେଉଛନ୍ତି ଆମର ୟମୁନାର ଟ୍ରିବ୍ୟୁଟାରୀ। ଓକେ, ସିମିଲାରଲି କେନ୍ ରିଭର ଯେଉଁଟାକି ଆମର ବର୍ନର ରେଞ୍ଜ ମଧ୍ୟପ୍ରଦେଶରୁ ଷ୍ଟାର୍ଟ ହେଇଛି, ଜଏନ୍ ୟମୁନା ନିୟର ଆମର କିଲା। ଓକେ, ତ ଏଇଟା ତମେ କ'ଣ କଲ ନା ଆମେ ପଢ଼ିଲେ ୟମୁନା ଉପରେ। ୟମୁନା ପରେ ଆମର ସୋନ୍ ରିଭର ରହିଲା। ତ ଏଇ ସୋନ୍ ରିଭର ଆମର ଯେଉଁ ରହିଲା ନା rise in the Amarkantak plateau. ତ ଇଏ ଆମର ଅମରକଣ୍ଟକ ପ୍ଲାଟ୍ୟୁରୁ ଆମର ରାଇଜ୍ କରିବ। Okay, its source is close to the origin of Narmada. ତ ନର୍ମଦା ଆଉ Son river, they are actually near ପ୍ଲେସ୍ରୁ ସେମାନେ ଅରିଜିନେଟ୍ ହେଇଛନ୍ତି। ତ it is passes through ଆମର Kaimur Range and join Ganga near Dhanpur in Patna district of Bihar. Okay, Son ରିଭରଟା କେଉଁଠି ଆମର ନା ତମେ ଦେଖିବ ସୋନ୍ ରିଭର ଆମର ଏଇଠି ପାଟନାରେ ଆମର ଆସିକି ମିଟ୍ କରୁଛି। ଓକେ, ଏଇଠି ତ ଏଇଠି ଆମର ପାଟନାରେ ଆସିକି ଆମର କ'ଣ କରିବ ନା ଗଙ୍ଗା ସାଙ୍ଗରେ ମିଟ୍ କରିବ ସୋନ୍ ରିଭର। ଓକେ, ତାପରେ ସୋନ୍ ରିଭର ଆମେ କହିଲେ। ଓକେ, ତ ଏଇଟା ଆମର ଗଙ୍ଗାର ଆମର କ'ଣ ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଓକେ, ତ ଦେନ୍ ଆମର ଦାମୋଦର ରିଭର। ସୋ ଦାମୋଦର ରିଭର ଯେଉଁଟା ଆମର ରହିଲା, ଓକେ, ସୋ ଓକେ, ଏଇଟା ଆମର ଯେଉଁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ Damodar River rise in the hills of Chotanagpur plateau and flow through a rift valley. The Barakar is the most important tributary of Damodar River. Okay, several dam has been constructed in the valley for generation of hydroelectric power. So Damodar River ଆମର ଯେଉଁ କୁହାଯାଏ ରର୍ ଅଫ୍ ଆମର ଇଣ୍ଡିଆ ବୋଲି ଆମେ କହିବା, କାହିଁକି ଇଣ୍ଡିଆର ଆମର ଫାଷ୍ଟ ମଲ୍ଟି ଆମେ କହିବା ଯେ ମଲ୍ଟି ପର୍ପୋଜ ରିଭର ଡ୍ୟାମ୍ ଆମେ ଯଦି କ୍ରିଏଟ୍ କରିଥିବା କେଉଁଟା ନା ଡିଭିସି, ଦାମୋଦର ଭ୍ୟାଲି କର୍ପୋରେସନ ନାଁ ତମେ ଶୁଣିଥିବ ଡିଭିସି। ତ ଏଇଟା ଗୋଟେ ଆମର ମଲ୍ଟି ପର୍ପୋଜ ଡ୍ୟାମ୍ ସିଷ୍ଟମ୍ ଯେଉଁଥିରେ କି ତୁମର ଇଲେକ୍ଟ୍ରିସିଟି ବି ପ୍ରଡ୍ୟୁସ୍ କରିପାରିବ, ଓକେ, ଫ୍ଲଡ଼୍ କଣ୍ଟ୍ରୋଲ କରିପାରିବ। ଓକେ, ତ ଏଇଟା ଆମର ହେଉଛି କ'ଣ ଗୋଟେ ମଲ୍ଟି ପର୍ପୋଜ ଆମର ରିଭର ଡ୍ୟାମ୍, ଦାମୋଦର ଭ୍ୟାଲି କର୍ପୋରେସନ ନାଁ ଶୁଣିଥିବ। ତ ସେ Damodar river.
Sir, Rift Valley means?
Rift valley ମାନେ ତମେ ଭାବ ଯେ ଯେତେବେଳେ ଆମର ଗୋଟେ ରିଭରଟେ ଯାଉଛି, ଓକେ, ତମର ତା ଆଗରେ କିଛି ଅବଷ୍ଟାକଲ ରହିଲେ ତାକୁ କାଟିକି ଯାଉଛି। ତ ଭି ସେପ୍ ଭ୍ୟାଲି ଯେତେବେଳେ ଆମର କହିବା ଯେ ଦୁଇ ପଟକୁ ତମେ ଭାବ ଯେ ଅଛି, ତାର ଭିତରଟା you shape ହେଇକି ଆମର ଯେଉଁ କ'ଣ ହେଉଛି ନା ସେଇଥିରେ ଆମର ଫ୍ଲୋ ହେଉଛି। ଓକେ, ଏଇଭଳିଆ ହେଇଥିବ ରିଫ୍ଟ ଭ୍ୟାଲି। ତ ରିଭରଟା ଆମର ଏଇ ଯେଉଁ ଭ୍ୟାଲିରେ ଆମର କ'ଣ ହେଉଛି ନା ଫ୍ଲୋ କରୁଛି। ଓକେ, ଆମେ କହିବା ନର୍ମଦା ଆଉ ତାପି ଦୁଇ ପଟେ ତମେ ଭାବ ଯେ you shape valley ହେଇଛି ଏମିତି। ଓକେ, ତ ଗଲାବେଳେ ଆମର ଦୁଇ ସାଇଡ଼ରୁ କାଟି କାଟି ଯେତେବେଳେ ଯିବ, ଗୋଟେ ଆମର ଯେଉଁ ଭ୍ୟାଲିଟା ଆମର ଫର୍ମେସନ୍ ହେବ, ଆଇଦର ତମର କ'ଣ ହେଉଛି ନା ଆମର ଏଇ ଯେଉଁଟା ଆମର ରିଫ୍ଟ ଭ୍ୟାଲି ଆମର ଫର୍ମେସନ୍ ହୁଏ, ଭି ଟାଇପ୍ର କିମ୍ବା ୟୁ ଟାଇପ୍ର ଯେଉଁ ସେପ୍ ଭିତରେ ସେଇଟା ଆମର ଯେଉଁ ରିଭର ଫ୍ଲୋ ହେଉଛି। ଓକେ, ତ ଦାମୋଦର ରିଭର ହେଉଛି ଆମର first dam was built in the Barakar River, tributary of Damodar River. So it is used to cause devastating floods, as a result of which the name of Sorrow of Bengal ବି ଆମ ଦାମୋଦର ରିଭରକୁ ବୋଲି କୁହାଯାଏ। ଓକେ, ତ it is join Hooghly ଆମର 48 kilometer from Kolkata. Okay, ଗୋଟେ ଆମର କ୍ୱେଶ୍ଚିନ୍ ପଡ଼ିଥିଲା। ଓକେ, ଏଇଟା ମୁଁ ପଢ଼େଇନି, ପଢ଼େଇନି କରିବା। ଓକେ, ଏଇଟା ପଢ଼େଇନି, ଏଇଟା ପଢ଼େଇଛି ଆମେ। ଓକେ, ତ ଆମେ ପଢ଼ିବା ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ। ଏଇ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟା କେଉଁଠି ଆସୁଛି? ମନେ ରଖ, ଏଇଟା ଆମର ଭାଗୀରଥି ରିଭରରେ ଆସୁଛି ଆଉ ୱାନ୍ ଅଫ୍ the highest ଆମର hydro power complex in the India. Okay, ତ ଯେହେତୁ ଭାଗୀରଥି ଆମର ମାଉଣ୍ଟେନ୍ ଏରିଆରୁ ବାହାରିକି ଆସୁଛି, ତ ସେଇ ଏରିଆରେ ଏ ଭାଗୀରଥି ରିଭରର ୱାଟରକୁ ୟୁଜ୍ କରିକି ଆମେ ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ଯେଉଁ ଗୋଟେ ଡେଭଲପମେଣ୍ଟ କରିଛେ, ତ ଯେଉଁଟାକି ନାଁ ହେଉଛି ଆଉ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ। ତ ଏଇ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ କେଉଁ ରିଭରରେ ଆମର ଏଇଟା ଏଷ୍ଟାବ୍ଲିଶ ହେଇଛି ନା ଭାଗୀରଥି ରିଭର ଏଇଟା ଆମର ଏଷ୍ଟାବ୍ଲିଶ ହେଇଛି। ଓକେ, ତ ଏଇଟା 2008ର ୟୁପିଏସ୍ସିର prelim question. Tehri hydro power complex କେଉଁଠି ନା ଭାଗୀରଥି ରିଭରରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆଉ ଗୋଟେ ଆମର ଏଏସ୍ଓରେ ପଡ଼ିଥିଲା, which of the following is not a tributary of Ganga? ତା ଭିତରୁ କେଉଁଟା ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା ନୁହଁ? ଏଏସ୍ଓ 2015ରେ ପଡ଼ିଥିଲା। କ'ଣ ହେବ ଆନ୍ସର ଆର?
Sutlej.
Sutlej.
Sutlej, sir.
Okay.
Gomti.
ହଁ, କୁହ ତ, ରାଇଟ୍ ଯେଉଁ ଯମୁନାଟା ଆମର କେଉଁ ଗଙ୍ଗାର କେଉଁ ଟାଇପ୍ର ଯେଉଁ tributary?
Gomti sir, Gomti.
Gomti.
Right.
Right tributary.
Sir, left tributary.
Right tributary, sir.
ଯମୁନାଟା କେଉଁ ଟାଇପ୍ର?
Right tributary.
Right bank tributary, sir.
ଏବେ
Right. Tributary.
Okay, ଏବେ ପଢ଼ିଲେ।
Right.
Okay, ତମେ ଭାବ ତମେ ନିଜେ ଯାଉଛ, ତମର ରାଇଟ୍ରୁ ଯିଏ ଆସିକି ମିଶିଲା ସେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଯିଏ ଲେଫ୍ଟରୁ ମିଶିଲା ସେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ।
right.
ଆମର ଯମୁନାଟା କେଉଁ ଆଡ଼ୁ ମିଶୁଛି? ଆମେ କହିଲେ ଯେ ଲାର୍ଜେଷ୍ଟ ଇଣ୍ଡିଆର ଯଦି ଯମୁନାର ଯେଉଁ ଗଙ୍ଗାର ଆମର ଟ୍ରିବ୍ୟୁଟାରୀ କିଏ ଥିବ? ଯମୁନା। ତ ଯେଉଁଟାକି ଆମର ରାଇଟ୍ରୁ ଆସିକି ମିଶୁଛି ସେଟା right bank tributary. Okay, Son river right or left?
Yamuna, Son, right.
Right. Sir, largest ନା longest?
ହୁଁ।
Largest ନା longest? Longest may be ନା?
Longest.
Sir, largest Ghaghara ନା?
ଲାର୍ଜେଷ୍ଟ।
ଘାଗରା ନା?
ରୁହ, ମୁଁ ଟିକେ କନଫ୍ୟୁଜନ୍ ହେଇଯାଉଛି।
ଘାଗରା largest.
ଘାଗରା ଲାର୍ଜେଷ୍ଟ, ତାର ଲେନ୍ଥଟା ଦେଖିବାକୁ ପଡ଼ିବ ଘାଗରାର କେତେ ଆଉ ଆମର ଯମୁନାର।
Yes. With respect to
Okay.
With respect to the volume of water.
ଇଏ ହେଉଛି ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା। ଓକେ, ଆମର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଆମର ଗଙ୍ଗାର କେଉଁଠି ନା ୟମୁନା। ଓକେ, ତ ଆମେ କହିଲେ ଯେଉଁ ଆମେ ଏବେ ଡିସ୍କସନ୍ କରୁଥିଲେ, ଓକେ, ତ left bank, right bank tributary, ଏଇଟା ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆସୁଛି ଗଙ୍ଗାର। ଓକେ, ତ ଏଇଟା ଯେଉଁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ କହିଲେ, ଓକେ, ତ ଆ ଭିତରୁ କିଏ? ଯମୁନା ହେଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ସୋନ୍ ହେଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ।
Yamuna, Son.
Gomti ଆମର କେଉଁ ଟ୍ରିବ୍ୟୁଟାରୀ ନା left bank tributary.
Left.
Sutlej river ଆମର Not a tributary of Ganga.
Left.
ଆମେ ପଢ଼ିବା it is a tributary of ଆମର କ'ଣ ନା ଇଣ୍ଡସ୍ ରିଭର।
Indus.
Okay, ଆମେ ପଢ଼ିବା। ଓକେ, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନେ ଇଣ୍ଡସ୍, ଆମେ ଗଙ୍ଗା ରିଭର ସିଷ୍ଟମ୍ ପଢ଼ୁଛେ। ତାପରେ ଆଉ ଗୋଟେ ଆମର କ୍ୱେଶ୍ଚିନ୍ ପଡ଼ିଥିଲା ଯେ which of the following is the highest dam in India? ତ ହାଇଏଷ୍ଟ ଡ୍ୟାମ୍ ଆମର ଇଣ୍ଡିଆରେ କିଏ?
Bhakra Nangal.
Bhakra Nangal.
Sir.
Bhakra Nangal.
Tehri Dam. Tehri Dam.
Tehri Dam, sir.
Tehri Dam, sir.
Okay.
Tehri.
Tehri Dam.
Tehri highest ମାନେ କ'ଣ କହିଲ? ହାଇଏଷ୍ଟ ମାନେ କ'ଣ ନା ଅଧିକ ହାଇଟ୍ରେ ଅଛି। ଓକେ, ତ ଅଧିକ ହାଇଟ୍ରେ ଅଛି ମାନେ କ'ଣ?
Yes, sir.
ଅଧିକ ଉଚ୍ଚରେ ଥିବା ଆମର ଡ୍ୟାମ୍ କେଉଁଟା ନା ତେହେରି ଡ୍ୟାମ୍। ତ ମାଉଣ୍ଟେନ୍ ଏରିଆରେ ଏଇଟା ଆମର ଅଛି, ଯେଉଁଠି ଗଙ୍ଗା ଆମର ମାଉଣ୍ଟେନ୍ ଏରିଆରେ ଫ୍ଲୋ ହେଉଥିଲା, ଆମେ ତାକୁ କ'ଣ କହୁଥିଲେ ନା ଭାଗୀରଥି କହୁଥିଲେ। ତ ଏଇ ଟେହେରି ଡ୍ୟାମ୍ଟା ଆମର କେଉଁଠି ଯେଉଁ ଅଛି ଆମର ଭାଗୀରଥି ଆମର ଆମେ କହିଲେ ନା ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ। ଦେଖ, ଏଇଟା ଓପିଏସ୍ସିରେ ବି ପଡ଼ିଥିଲା, ୟୁପିଏସ୍ସିରେ ବି ପଡ଼ିଥିଲା। ଓକେ, ପ୍ରିଲିମ୍ରେ ଆମେ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ କହୁଛେ ନା, କେଉଁ ରିଭରରେ ଅଛି? ଭାଗୀରଥି ରିଭରରେ ଅଛି। ସିମିଲାରଲି ଆମର ତେହେରି ଡ୍ୟାମ୍ ଯଦି ପରୀକ୍ଷା
ସାର୍, ଏଇଟା କୋଉ ଷ୍ଟେଟ ରେ ଅଛି?
ଉତ୍ତରାଖଣ୍ଡରେ।
ଆଜ୍ଞା।
ଓକେ, ଉତ୍ତରାଖଣ୍ଡରେ ଅଛି। ତ ସିମିଲାରଲି ତୁମେ କେତେଟା ମନେ ରଖିବ ପରୀକ୍ଷାରେ ଯେଉଁ ପଡ଼ୁଛି ଯେହେତୁ। ଓକେ, ପରୀକ୍ଷାରେ ଯେଉଁଗୁଡ଼ା ପଡ଼ିଥିଲା ମୁଁ ଏଥିରେ ମେନସନ୍ କରିଛି। ଓକେ, ଦାମୋଦର ଭ୍ୟାଲି ଯେଉଁ ପ୍ରୋଜେକ୍ଟ କେଉଁଠି ଆସୁଛି ନା ୱେଷ୍ଟ ବେଙ୍ଗଲରେ ଆସୁଛି। ଶିବ ସମୁଦ୍ରମ ପରୀକ୍ଷାରେ ଅଲରେଡ଼ି ଓପିଏସ୍ସିରେ ପଡ଼ିଥିଲା। ଶିବ ସମୁଦ୍ରମ ଆମର ଯେଉଁ ପ୍ରୋଜେକ୍ଟଟା କେଉଁଠି ଆସୁଛି ନା କାବେରୀ ରିଭରରେ ଆମର ଆସୁଛି ଶିବ ସମୁଦ୍ରମ ପ୍ରୋଜେକ୍ଟ। ଭାକ୍ରା ନଙ୍ଗଲ ଆମର କେଉଁଠି ନା ସତଲେଜ, ଏଇଟା ଆମର ଅଲରେଡ଼ି ପରୀକ୍ଷାରେ ପଡ଼ିଥିଲା ଓପିଏସ୍ସି ପ୍ରିଲିମ୍ରେ ଯେ ଭାକ୍ରା ନଙ୍ଗଲ ଆମର କେଉଁଥିରେ ନା ଏଇଟା ହେଉଛି ଆମର କ'ଣ ନା ସତଲେଜ ରିଭରରେ। ନିଜାମ ସାଗର ପ୍ରୋଜେକ୍ଟ ଯେଉଁଟାକି ମଞ୍ଜରା ରିଭରରେ ଆସୁଛି। ନାଗାର୍ଜୁନ ସାଗର ଆମର କୃଷ୍ଣା ରିଭରରେ ଆସୁଛି। ରିହାନ୍ଦ ଆମର ସୋନ ରିଭରରେ ଆମର ରହୁଛି। ଓକେ, ହୀରାକୁଦ ଯେଉଁଟାକି ଆମର ମହାନଦୀରେ ରହୁଛି। ଓକେ, ତ ଏଇଗୁଡ଼ା ହେଉଛି ଆମର କ'ଣ ନା ରିଭର ଡ୍ୟାମ୍ ପ୍ରୋଜେକ୍ଟ। ଓକେ, ତ ତାପରେ just minute guys.
Sir, highest dam ଟା କୋଉଟା, ଥେରି ନା ଭାକ୍ରା?
ତେରି, ତେହେରି।
ସେଥିରେ ଲେଖା ହେଇଛି ହାଇଏଷ୍ଟ ଲେଖା ହେଇଛି ଯେ।
Highest gravity dam sir Bhakra Nangal ହେଇପାରେ।
ମାନେ ଅଧିକ ଉଚ୍ଚରେ, ହାଇଏଷ୍ଟ ମାନେ ମୋ କହିବା କଥା ହେଉଛି ଅଧିକ ଉଚ୍ଚରେ କେଉଁଟା ଅଛି, ତ ସେଇଟା ହେଉଛି ଆମର ତେହେରି ଡ୍ୟାମ୍, ଯେଉଁଟାକି ଆମର ଯେଉଁ ଭାଗୀରଥି ରିଭରରେ ଅଛି। Okay, so let me okay, ତ ଆମେ କ'ଣ କଲେ ନା ଆମେ ଗଙ୍ଗା ରିଭର ସିଷ୍ଟମକୁ ଆମେ ଟୋଟାଲ ପଢ଼ିଲେ। ଆମେ କହିଲେ ଯେ ଗଙ୍ଗାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଲା କ'ଣ ନା ନାମ ଗଙ୍ଗା, ଗୋମତୀ, ଘାଗର, ଗଣ୍ଡକ, କୋଶି। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମର ୟମୁନା, ସୋନ। ଓକେ, ଡିଷ୍ଟ୍ରିବ୍ୟୁଟର ଆମର ଯେଉଁ ଦାମୋଦର ରିଭର ହେଲା, ଯେଉଁଟାକି ଆମର କହିବା ହୁଗୁଳି ରିଭର ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ବ୍ରହ୍ମପୁତ୍ର ରିଭର ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ବ୍ରହ୍ମପୁତ୍ର ରିଭର ତ ଯେଉଁଟାକି ଆମର ହେଉଛି କ'ଣ ନା ଗଙ୍ଗାର ଗୋଟେ ଆମର ଟ୍ରିବ୍ୟୁଟାରୀ, ସରି, ଯେଉଁ ଆମେ ହିମାଲୟାନ ରିଭର ସିଷ୍ଟମ୍ ଯେଉଁ ଆମର ଆସୁଛି ଆମକୁ, ସରି, ଯେଉଁ ଗଙ୍ଗାର କହୁଛି ଟ୍ରିବ୍ୟୁଟାରୀ, ତ ଆମର ଏଇଟା ହେଉଛି କ'ଣ ନା ହିମାଲୟାନ ରିଭର ସିଷ୍ଟମ୍ ଆମର ଆସୁଛି। ତ ଆର ସେମିତି ଆମର ବ୍ରହ୍ମପୁତ୍ର ରିଭରର ଲେଫ୍ଟରେ କ'ଣ ଆମର କେଉଁ କେଉଁ ବ୍ୟାଙ୍କ ଯେଉଁ ରିଭର ଗୁଡ଼ାକ ଆସିକି ଜଏନ୍ କରୁଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସିମିଲାରଲି ରାଇଟ୍ରେ କେଉଁଗୁଡ଼ା ଆସିକି ଜଏନ୍ କରୁଛି ଆମେ ତାକୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ମନେ ରଖିବ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ ନା ଦିବାଙ୍ଗ ହେଲା, ଲୋହିତ ହେଲା, ଧନଶ୍ରୀ ହେଲା, ବାରାକ ହେଲା। ତ ଏମାନେ ଆମର କ'ଣ ନା ଲେଫ୍ଟରେ ଆସିକି ମିଶୁଛନ୍ତି, ତ ଏଗୁଡ଼ାକ ଆମର ହେଉଛନ୍ତି left bank tributary. Right bank tributary କ'ଣ ନା କାମେଙ୍ଗ ହେଲା, ସୁବନଶ୍ରୀ ହେଲା, ମାନସ ହେଲା, ତିସ୍ତା ହେଲା, ଆମର
ସାର୍, ସ୍କ୍ରିନ୍ ସେୟାର ହେଇନି ସାର୍।
ଜଲଢାକା ହେଲା। ଓକେ, ଆମେ ଡିସ୍କସନ୍ କରୁଥିଲେ ବ୍ରହ୍ମପୁତ୍ର ରିଭର। ତାର ବ୍ରହ୍ମପୁତ୍ର ରିଭରର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଲେଫ୍ଟରେ ଯେଉଁଗୁଡ଼ା କେଉଁଟା ଆସିବ ନା ଦିବାଙ୍ଗ, ଲୋହିତ, ଧନଶ୍ରୀ ଆସିବ। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାମେଙ୍ଗ, ସୁବର୍ଣ୍ଣଶ୍ରୀ, ମାନସ, ତିସ୍ତା ଆସିବ। ଓକେ, ତ ଏତିକି ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆଉ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତମେ ଦେଖ, ଆମର ଯେଉଁ ଆସିଲା ବ୍ରହ୍ମପୁତ୍ର ରିଭର, ତ ଏଇଥିରେ ଆମର କ'ଣ ହେଉଛି ନା ଆମର ଯେଉଁ ଲେଫ୍ଟରେ ଆସିକି କିଏ ମିଶିଲା ନା ଯେଉଁ ଲୋହିତ ଆସିକି ମିଶିଲା, ଧନଶ୍ରୀ ଆସିକି ମିଶିଲା। ତ ଏମାନେ ହେଉଛନ୍ତି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଲେଫ୍ଟରେ ଆସିକି ମିଶୁଛନ୍ତି। ତ ରାଇଟ୍ରେ କ'ଣ ନା ରାଇଟ୍ରେ ବ୍ରହ୍ମପୁତ୍ର ରାଇଟ୍ରେ ଆମର ଯେଉଁମାନେ ଆସିକି ମିଶୁଛନ୍ତି, ଓକେ, ସୁବର୍ଣ୍ଣଶ୍ରୀ ହେଲା, ଓକେ, ତ କାମେଙ୍ଗ ହେଲା, ତ ଏଗୁଡ଼ାକ ଆମର ହେଉଛନ୍ତି କ'ଣ ନା left sorry right bank ଆମର ଟ୍ରିବ୍ୟୁଟାରୀ। ଓକେ, ତ ଆମେ ୱାନ୍ ବାଇ ୱାନ୍ ପଢ଼ିବା। ତ ତାର ଡିଫରେଣ୍ଟ ନାଁ ଆମର ଯେଉଁ ବ୍ରହ୍ମପୁତ୍ରର ଡିଫରେଣ୍ଟ ଏରିଆରେ ତାକୁ ଡିଫରେଣ୍ଟ ନାଁରେ ଡାକନ୍ତି। ଓକେ, ତ ଏଇ ତିବ୍ବତ ଏରିଆର ଦେଖ, ତିବ୍ବତ ଏରିଆର ଆମର କ'ଣ ହେଉଛି, ମାନେ ଯେଉଁ ଗୋଟେ ନିୟର ମାନସରୋବରରୁ ଗୋଟେ ଆମର ଯେଉଁ ଆଇସ୍ରୁ ଆମର ଏଇଟା ଫ୍ଲୋ ହେଉଛି। ତ ଯେତେବେଳେ ଆମର ତିବ୍ବତ ଏରିଆରେ ଫ୍ଲୋ ହେଉଛି, ତାକୁ ଆମର କ'ଣ କହନ୍ତି ନା ୟାରଲଙ୍ଗ ଜାଙ୍ଗବୋ। ଓକେ, ତ ୟାରଲଙ୍ଗ ଜାଙ୍ଗପୋ ଅର୍ ଆମର ସାଙ୍ଗପୋ, ତ ଏଇ ଦୁଇ ତିନିଟା ନାଁରେ ଆମର ତାକୁ ଡକାଯାଉଛି। ତ ୟାରଲଙ୍ଗ ଜାଙ୍ଗବୋ ଆମର କ'ଣ ଅର୍ ଯେଉଁ ଆମର ଆମେ କହୁଛେ ସାଙ୍ଗପୋ ହେଲା, ତ ତାର ନାଁ ହେଉଛି ଦ ପ୍ୟୁରିଫାୟର। ଓକେ, ତ ଏଇଟା ଆମର ମାନସରୋବର ଲେକ୍ ପାଖାପାଖି ଆମର ବ୍ରହ୍ମପୁତ୍ର ରିଭର ବାହାରିକି ଆସିବ। ତ ବାହାରିକି ଆସିକି ଆମର ଏଇଟା କ'ଣ କରିବ ନା ଆମର ପାରାଲେଲି ଫ୍ଲୋ ହେବ ଆମର ତିବ୍ବତ ଏରିଆରେ, ଆଉ ଫାଇନାଲି ଆମେ ଏଣ୍ଟର କରିବ ଏଇଠି ଗୋଟେ 90 ଡିଗ୍ରୀ ତମେ ଦେଖିପାରୁଥିବ। So let me shown in the just a minute. Okay, just I want to show you. Okay, ତ ଆର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ କ'ଣ କ'ଣ କହିଲେ? ୟମୁନା, ସୋନ ଆଉ ହଁ ବ୍ରହ୍ମପୁତ୍ର ରିଭର ପଢ଼ୁଥିଲେ। ତ ଏଇ ବ୍ରହ୍ମପୁତ୍ର ରିଭର ଆମର ତିବ୍ବତ ଏରିଆରେ ଏମିତି ପାରାଲାଲି ଫ୍ଲୋ ହେବ। ଓକେ, ତ ସେତେବେଳେ ଆମର କ'ଣ କୁହାଯିବ? ଏ ବ୍ରହ୍ମପୁତ୍ର ରିଭରକୁ ୟାରଲଙ୍ଗ ଜାଙ୍ଗବୋ ବୋଲି କୁହାଯାଏ ଅର୍ ସାଙ୍ଗପୋ। ସାଙ୍ଗପୋର ମିନିଂ ହେଉଛି କ'ଣ ନା the purifier. Okay, the purifier ବୋଲି ଆମେ କହୁଛେ। ଓକେ, ତ ଇଏ ଆର ନାଁ ହେଉଛି ତିବ୍ବତ ଏରିଆରେ ସାଙ୍ଗପୋ, और ତା ଲିଟରାଲ ମିନିଂ ହେଉଛି ଆମର ଦ ପ୍ୟୁରିଫାୟର। ଏଟାକୁ ଆମର ୟାରଲଙ୍ଗ ଆମର ଜାଙ୍ଗବୋ ବୋଲି ବି କୁହନ୍ତି। ଓକେ, ତ ତାପରେ ଯେତେବେଳେ ଅରୁଣାଚଳ ପ୍ରଦେଶରେ ଆମର ଯେଉଁ ଇଏ କରିବ, ତ ଇଏ ପୁରା 90 ଡିଗ୍ରୀ ବେଣ୍ଡ ହେବ। 90 ଡିଗ୍ରୀ ବେଣ୍ଡ ହେଇକି ଆମର କ'ଣ କରିବ ନା ଫ୍ଲୋ କରିବ। ଓକେ, ତ ଯେତେବେଳେ ଆମର ଏଇଟା ଅରୁଣାଚଳ ପ୍ରଦେଶରେ ଆମର ଏଣ୍ଟର କରିବ, ତାର ନାଁ ହେଇଯିବ ଆମର କ'ଣ ନା ଦିବାଙ୍ଗ। ଓକେ, ତ ଦିବାଙ୍ଗ। ତାପରେ ଆମର ଗୋଟେ ଏଇଠି ଗୋଟେ ଯେଉଁ ରିଭର ଯେଉଁ ଆମେ କହୁଛେ, ଓକେ, ଏଇ ଯେଉଁ ଦିବାଙ୍ଗ ଆଉ ଦିହାଙ୍ଗ ମିଶିଲା ପରେ ଆମର ଏଇଠି କ'ଣ ହେବ ନା ଆସାମରେ ଫ୍ଲୋ କଲାବେଳେ ତାକୁ ଆମେ ବ୍ରହ୍ମପୁତ୍ର ରିଭର କହିବା। ତ ବ୍ରହ୍ମପୁତ୍ର ଆମେ ଫାଷ୍ଟରୁ କହିବାନି। ଦେଖ, ଡିଫରେଣ୍ଟ ନାଁ। ସ୍ୟାଙ୍ଗପୋ ଆମର ହେଲା ଦ ପ୍ୟୁରିଫାୟର ନେପାଳ ରିଜନରେ। ଯେତେବେଳେ ଆମର ଇଣ୍ଡିଆର ଅରୁଣାଚଳ ପ୍ରଦେଶରେ ଏଣ୍ଟର କରିବ, ତା ନାଁ ହେଇଯିବ ଆମର କ'ଣ ନା ତା ନାଁ ଆମର ହେଇଯିବ ଦିବାଙ୍ଗ। ଦିବାଙ୍ଗ ଆଉ ଦିହାଙ୍ଗ ମିଶିକି ଆମର ଆସାମରେ ଯେତେବେଳେ ଫ୍ଲୋ କରିବେ, ତ ସେଇଟାକୁ ଆମେ କ'ଣ କହିବା ନା ବ୍ରହ୍ମପୁତ୍ର ରିଭର। ଓକେ, ତ ଆସାମରେ ୟାକୁ ବ୍ରହ୍ମପୁତ୍ର କୁହନ୍ତି। ଓକେ, ତା ପୂର୍ବରୁ ଅରୁଣାଚଳ ପ୍ରଦେଶରେ ତା ନାଁ ଦିବାଙ୍ଗ। ଓକେ, ଦିବାଙ୍ଗ ଆଉ ଦିହାଙ୍ଗ ମିଶିଲା ପରେ ଆମର ଆସାମରେ ତା ନାଁ ହେଇଯିବ ବ୍ରହ୍ମପୁତ୍ର। ଆଉ ଆସାମରେ ଗୋଟେ ଲାର୍ଜେଷ୍ଟ ଆମର ଯେ ରିଭରିନ୍ ଆଇଲାଣ୍ଡ ଏଇଟା କ୍ରିଏଟ୍ କରୁଛି, ଯାହାର ନାଁ ହେଇଯିବ ଆମର କ'ଣ ନା ଆମର ମାଜୁଲି। Okay, so let me କୁଆଡ଼େ ଗଲା ୟାର?
ଓକେ, ତ ଆମେ କ'ଣ କହିଲେ ଦେଖ ଏଇଠି। ତ ଏଇଟା ଆମର କ'ଣ ହେଉଛି ନା ପୁରା ପାରାଲାଲି ଫ୍ଲୋ ହେବ, ତା ନାଁ ହେବ ୟାରଲଙ୍ଗ ଜାଙ୍ଗବୁ ଅର୍ ସାଙ୍ଗପୋ। ତ ଯେତେବେଳେ ଆମର ରାଇଟ୍ ଡିଗ୍ରୀ ଯେଉଁ ସରି 90 ଡିଗ୍ରୀ ଆମର ବେଣ୍ଡ କରିବ, ବେଣ୍ଡ କରିକି ଆମର ଅରୁଣାଚଳ ପ୍ରଦେଶ ହେବ, ସେତେବେଳେ ଆମର ତାକୁ କୁହାଯିବ ଦିବାଙ୍ଗ। ଦିବାଙ୍ଗ ଆଉ ଦିହାଙ୍ଗ ଆମର ତାର ଯେଉଁ ଆମର left bank tributary Dibang ଆସିକି ମିଶି ଦିହାଙ୍ଗ ମିଶିଲା ପରେ ତା ନାଁ ହେଇଯିବ ଆମର ବ୍ରହ୍ମପୁତ୍ର ରିଭର ଆମର, ଯେଉଁଟାକି ଆସାମରେ ଫ୍ଲୋ କରିବ। ଆସାମରେ ଫ୍ଲୋ କଲାବେଳେ ସେ ଆସାମରେ ଯେଉଁ ଆମର କ'ଣ ହେଉଛି ନା ୱାର୍ଲଡର ଲାର୍ଜେଷ୍ଟ ରିଭର ଇନ୍ ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ଗୁଡ଼ାକ ଆମର କେଉଁଠି ଫର୍ମେସନ୍ ହୁଏ ନା ଜେନେରାଲି ସି କୋଷ୍ଟ ଲାଇନ୍ ଆମର କ୍ରିଏଟ୍ ହୁଏ। କିନ୍ତୁ ଆମର ଏଇଟା ଗୋଟେ ପୁରା ଟୋଟାଲ ଡିଷ୍ଟ୍ରିକ୍ଟଟା ତୁମେ ଶୁଣିଥିବ ଯଦି ଆମର ଆସାମର ମାଜୁଲି ଗୋଟେ ଡିଷ୍ଟ୍ରିକ୍ଟ, ତ ଟୋଟାଲ ଆମର ଗୋଟେ ହେଉଛି ଗୋଟେ ଆଇଲ୍ୟାଣ୍ଡ ଯେଉଁ ଡିଷ୍ଟ୍ରିକ୍ଟ ବୋଲି ଆମେ କହିବା। ଓକେ, ତାପରେ ଆମେ ଡିସ୍କସନ୍ କରିବା ଯେ ବ୍ରହ୍ମପୁତ୍ର ଯେତେବେଳେ ଆମର ଏଣ୍ଟର କରିବ ଆମର ବାଂଲାଦେଶରେ ତାକୁ ଯମୁନା କହିବା। ଯମୁନା ଆଉ ଆମର ଯେଉଁ ପଦ୍ମା, ଯାହାର ନାଁ ଆଉଟସାଇଡ଼ରେ ତା ନାଁ ଆମର କହୁଛେ ଗଙ୍ଗା ବୋଲି, ତ ଗଙ୍ଗା ଆଉ ବ୍ରହ୍ମପୁତ୍ର ମିଶିଲା ପରେ ତ ବାଂଲାଦେଶରେ ଫ୍ଲୋ ହେବେ ସେ ମେଘନା ହେଇକି। ଓକେ,
ହ୍ୟାଲୋ ସାର୍, ମୁଁ କହୁଥିଲି ଯୋଉ ୟମୁନା ଆପଣ କହିଲେ କି ଯୋଉଟା ଆମର ୟମୁନୋତ୍ରୀ ଗ୍ଲାସିୟର ଯୋଉ ରିଭରଟା ଆସୁଥିଲା ସେଟା ୟମୁନା, ଆଉ ଏବେ ଯୋଉଟା ବ୍ରହ୍ମପୁତ୍ର ଇଏ ହଉଛି ଯମୁନା, ଏଇଟା ଅଲଗା ଅଲଗା ନା ଗୋଟାଏ?
ନା, ତାକୁ ୟମୁନା କହୁଛନ୍ତି, ଆ ନା ଯମୁନା, not Yamuna. Okay, ତମେ ଏଠି ଯଦି ଦେଖିବ ବାଂଲାଦେଶରେ ଏଣ୍ଟର କଲାବେଳେ ତାର ନାଁ ୟମୁନା ନୁହଁ, ଯମୁନା। ଓକେ, ତ ଏଇଟା ଆମର ୟମୁନା।
ଆଚ୍ଛା ସାର୍, ଇଏ ଯୋଉ ୟମୁନୋତ୍ରୀ ଗ୍ଲାସିୟର ଆଉ ବ୍ରହ୍ମପୁତ୍ର ଯୋଉ ରିଭରଟା ଆମେ ୟମୁନା କହୁଛେ, ସେ ଦିଟା ଅଲଗା ଅଲଗା ତାହେଲେ?
ଓକେ, ୟମୁନା ଆଉ ଯମୁନା ଏଇଟା ଅଲଗା ଅଲଗା। ଓକେ, ତ ତାର ନାଁ ଏଇଠି ମୁଁ କାହାର ନାଁ, ତ ତାକୁ ଆମର କ'ଣ ନା ତିବ୍ବତ ଏରିଆରେ କହୁଛନ୍ତି ସାଙ୍ଗପୋ ଦ ପ୍ୟୁରିଫାୟର, ଚାଇନାରେ ତାକୁ ୟାରଲଙ୍ଗ ଜାଙ୍ଗବୋ ବୋଲି କୁହାଯାଉଛି, ଆସାମରେ ତାକୁ ଆମର ଦିହାଙ୍ଗ, ଯେଉଁ ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ ଅର୍ ସିଆଙ୍ଗ।
ଓକେ।
ତ ଯେତେବେଳେ ଆମର ଦୁଇଟା ଯାକ ଆମର ଦିବାଙ୍ଗ ଆଉ ଦିହାଙ୍ଗ ମିଶିଲା ପରେ ଆମର ତା ନାଁ ହେଉଛି ଆମର କ'ଣ ନା ବ୍ରହ୍ମପୁତ୍ର, ଯେଉଁଟା ଆସାମରେ ଆମେ ତାକୁ ବ୍ରହ୍ମପୁତ୍ର ବୋଲି କହୁଛେ। ବାଂଲାଦେଶରେ ଏଣ୍ଟର କଲାବେଳେ ତା ନାଁ ଯମୁନା ରିଭର। ପଦ୍ମା ରିଭର ଯେଉଁଟାକି combine water of Ganga and Brahmaputra ମିଶିକି ଏମାନେ କ'ଣ ହେଉଛନ୍ତି ଆମର ବେ ଅଫ୍ ବେଙ୍ଗଲରେ ପଦ୍ମା କ୍ରିଏଟ୍ କରୁଛନ୍ତି। ଓକେ, ତ ତାପରେ ଏଇଟା କେଉଁଠୁ ବାହାରୁଛି ବ୍ରହ୍ମପୁତ୍ର ରିଭରଟା ନା ଆମର ଗୋଟେ ଚେମା ୟଙ୍ଗଡଙ୍ଗ ଗ୍ଲେସିୟର ଅଛି କୈଳାସ ରେଞ୍ଜରେ, ଓକେ, ନିୟର ମାନସରୋବର ପାଖାପାଖି। ତ ଆମର ଚେମା ୟଙ୍ଗଡଙ୍ଗ ଗ୍ଲେସିୟରରୁ ଏଇଟା ଆମର ବାହାରିଛି। ଓକେ, ତ କେତେ ଏଲିଭେସନ୍ ଏଇଟା ବାହାରିଛି ନା ଆଟ୍ ଆନ୍ ଏଲିଭେସନ୍ ଏବାଉଟ୍ ଆମର 5150 ମିଟର ଏବଭରୁ ଆମର ଏଇ ବ୍ରହ୍ମପୁତ୍ର ରିଭର ଆମର ମିଶିଛି ବୋଲି କୁହାଯାଉଛି। Okay, so its source is very close to the source of Indus ଆଉ ସତଲେଜ ରିଭର। ଓକେ, ତାପରେ ଆମର Mariam La separate the source of Brahmaputra from ଆମର ମାନସରୋବର ଲେକ୍। ତ ଆର ଲେନ୍ଥ ହେଉଛି ଆରାଉଣ୍ଡ 2900 କିଲୋମିଟର ଆମର ଟୋଟାଲ ଲେନ୍ଥ ରହୁଛି। ବ୍ରହ୍ମପୁତ୍ର ଆମର ଫ୍ଲୋ ହେଉଛି ଇଷ୍ଟ ଆଡ଼କୁ, ଦେନ୍ ସାଉଥ ଇଷ୍ଟ ସଦର୍ନ ଆମର ତିବ୍ବତ ଆରାଉଣ୍ଡ ଆମର 1800 କିଲୋମିଟର ଫ୍ଲୋ କରିବ। ଓକେ, ଏଇଠୁ ଦେଖ, ଏଇଠୁ ଆମର ଚେମା ୟଙ୍ଗଡଙ୍ଗ ଗ୍ଲେସିୟର ଆମର ବାହାରିକି ଆସିବ। ତାପରେ ୟାରଲଙ୍ଗ ଜାଙ୍ଗବୋ ଯେଉଁଟାକି ଆମର ଚାଇନାରେ ଆମେ ତା ନାଁ ଦେଉଛେ। ତାପରେ ଅରୁଣାଚଳ ପ୍ରଦେଶରେ ଏଇଠି 90 ଡିଗ୍ରୀ ବେଣ୍ଡ କଲା ପରେ ଆମର ଆସାମରେ ଆମର ଫ୍ଲୋ ହେବା ଯେ ବ୍ରହ୍ମପୁତ୍ର ରିଭର। ତାପରେ ଆମେ କହୁଥିଲେ ଯେ ବ୍ରହ୍ମପୁତ୍ର ରିଭର ଯେଉଁଟା ଆମେ କହୁଛେ, ଓକେ, ତ ଏଇଟା ଆମର କ'ଣ ନା ଆମେ କହିଲେ ଯେ ତିବ୍ବତ it is ଯେଉଁ ପ୍ରେସ୍ ଥ୍ରୁ ଆମର ଡିପ୍ରେସନ୍ ଫର୍ମ ବାଇ ଆମର ଇଣ୍ଡସ୍ ଆଉ Tsangpo structure zone, okay, between ଆମର Great Himalaya in south and Kailash range in the north. Okay, ଏଇଟା ଦରକାର ନାହିଁ। Okay, Brahmaputra river in the northern eastern part of Assam Valley, they joined by two important tributary, ଯୋଉଟା ନା ହେଉଛି ଦିହାଙ୍ଗ or Sikang, and the north ଆମର ଲୋହିତ from ଆମର south. So from Sadiya ଯେଉଁଟାକି ଆମର ଆସାମ ଭ୍ୟାଲି ଅନୱାର୍ଡସ୍, ତ they might they known as ଆମର କ'ଣ ନା ବ୍ରହ୍ମପୁତ୍ର ରିଭର। ଓକେ, ତ the main stream merge with Brahmaputra from north to south. Subansiri ହେଲା, କାମେଙ୍ଗ ହେଲା, ଧନଶ୍ରୀ ହେଲା, ଏମାନେ କ'ଣ ହେଉଛନ୍ତି ନା ଆମେ ଦେଖିବା ନର୍ଥରୁ ସାଉଥ୍ ଯଦି ଆମେ ଦେଖିବା, these are the main river ଯେଉଁଟାକି ଆମର ଏବେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଆମର ବ୍ରହ୍ମପୁତ୍ର ରିଭରକୁ ଆଜ୍ ଏ ଟ୍ରିବ୍ୟୁଟାରୀ। ଓକେ, ତାପରେ ତିସ୍ତା ରିଭର, ଯେଉଁଟାକି tributary of the Ganga prior to the flood of 1787ରେ, after which it is divert the course and join Brahmaputra. ଆଗ ତିସ୍ତା ରିଭରଟା ଆଗ ଗଙ୍ଗାର ଆମର ଟ୍ରିବ୍ୟୁଟାରୀ ଥିଲା, କିନ୍ତୁ ଆଫ୍ଟର ଆମର, ଓକେ, ତ ଆଫ୍ଟର ଆମର କ'ଣ ନା 1787, ତ ଇଏ କ'ଣ କରୁଛି ନା କୋର୍ସ ଆର ଚେଞ୍ଜ କରିକି ଯମୁନା ସାଙ୍ଗରେ ଆସିକି ମିଶୁଛି। ଓକେ, ସୋ ବ୍ରହ୍ମପୁତ୍ର, ଓକେ, ବ୍ରହ୍ମପୁତ୍ରକୁ ଆମର ଯେମିତିକି ଦାମୋଦର ଆମେ କହିଲେ କ'ଣ ନା ସରୋ ଅଫ୍ ବେଙ୍ଗଲ, ବ୍ରହ୍ମପୁତ୍ରକୁ ଆମର ସରୋ ଅଫ୍ ଆସାମ କୁହାଯାଏ। କାହିଁକି ନା ପ୍ରତିବର୍ଷ ଦେଖିବ ବ୍ରହ୍ମପୁତ୍ରରେ ଆମର ଫ୍ଲଡ଼୍ ହେଉଛି, ଆଉ ପ୍ରତିବର୍ଷ ଆମର ସେଇଠି କ'ଣ ହେଉଛି ନା ତମେ ଦେଖିବ ଯେ ଆମର ଆସାମ ଟୋଟାଲ ଆମର କ'ଣ ରହୁଛି ନା ଫ୍ଲଡ଼୍ ହେଇକି ରହୁଛି। ଆଉ ମେଜର କଜ୍ ହେଉଛି ଯେ Brahmaputra has a braided channel. ତ ବ୍ରେଡେଡ଼ ଚ୍ୟାନେଲ୍ ମାନେ କ'ଣ ନା ଯେତେବେଳେ ଯେଉଁ ମାଟି ଗୋଡ଼ି ବାଲି ସିଏ ଆମର ନେଇକି ଆସୁଛି ହିମାଲୟନରୁ, ତ ସେଗୁଡ଼ାକ ଆମର କ'ଣ ନା ପ୍ଲେନ୍ ଏରିଆରେ ଆଣିକି ଜମା କରୁଛି, ଯାହାଫଳରେ କି ପ୍ଲେନ୍ ଏରିଆର ଯେଉଁ ଆମେ କହିବା ସର୍ଫେସଟା ଯେଉଁ ଆମେ କହିଲେ, ସରି, ଆମର ଯେଉଁ ପ୍ଲେନ୍ ଏରିଆରେ, ତ ସେମାନେ କ'ଣ ନା ଯେଉଁ ବାଲିଗୋଡ଼ି ମାଟି ଯେଉଁ ଆସିକି ଜମା କରିବା ଯୋଗୁଁ ତ ତା'ର ଯେଉଁ ଡେପ୍ଥଟା ଆମର କମିଯାଉଛି, ସ୍ୟାଲୋ ୱାଟର ହେଉଛି, ବହୁତ ଗଭୀର ୱାଟର ହେଉନି। ତ ସେଥିପାଇଁ ଏଇଗୁଡ଼ାକ ଅବଜେକ୍ଟ କରୁଛି ଯେଉଁ ଆମର ସେଡ଼ିସନ୍ ଗୁଡ଼ାକ। ଓକେ, ଯେଉଁ ଆମର ବାଲିଗୋଡ଼ି ମାଟି ତାକୁ କ'ଣ ନା ଆସିକି ଯେଉଁ ବ୍ଲକ୍ କରିବା ଯୋଗୁଁ ସିଏ ଆମର କ'ଣ କରିବ ନା ସିଫ୍ଟିଂ ଅଫ୍ କୋର୍ସ କରିବ। ଓକେ, ତ ତାର ଯେଉଁ ଡିରେକ୍ସନ୍ ଆମର କ'ଣ କରିବ ନା ଚେଞ୍ଜେସ୍ କରିବ। ଓକେ, ତ ଏଇଟା ଗୋଟେ ମନେ ରଖିବ, ଆମର ମାଜୁଲି ଯେଉଁଟାକି ଆମର ୱାର୍ଲଡର ଲାର୍ଜେଷ୍ଟ ରିଭରିନ୍ ଆଇଲ୍ୟାଣ୍ଡ, ତ ଆରାଉଣ୍ଡ ଆମର 16 କିଲୋମିଟର ୱାଇଡ଼, ଯେଉଁ ଆମର ଦିବ୍ରୁଗଡ଼ରୁ ଆମର ଏଇଟା କ'ଣ ହେଉଛି ରହୁଛି। ଏଇ ଯେଉଁ ଆମର ମାଜୁଲି ଯେଉଁ ରହିଲା, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ରିଭରିନ୍ ଆଇଲ୍ୟାଣ୍ଡ ହେଉଛି ଆମର ବ୍ରହ୍ମପୁତ୍ର ସିଷ୍ଟମର। ଓକେ, ତାପରେ ଆମେ କହିଲେ ଯେ ବ୍ରହ୍ମପୁତ୍ର ପ୍ରତିବର୍ଷ ଯେଉଁ ମାନେ କଜ୍ ଅଫ୍ the flood ଯୋଗୁଁ ତ ବ୍ରହ୍ମପୁତ୍ରକୁ ଆମର ରିଭର୍ସ ଅଫ୍ ସରୋ ବୋଲି ଆମର କୁହାଯାଏ। ଓକେ, ଆସାମର। ଓକେ, ତ ଆମର ସରୋ ଅଫ୍ ଆସାମ ବୋଲି ବି ଏଇଟାକୁ ଆମର କୁହାଯାଏ। ଓକେ, ତାପରେ Brahmaputra river bend southwards and enter into Bangladesh near Dhubri. Okay, ଯେତେବେଳେ ବାଂଲାଦେଶରେ ଏଣ୍ଟର କରେ ତା ନାଁ ଆମର ହେଇଯିବ କ'ଣ ନା Jamuna river. So joins Ganga in a united stream of Jamuna and Ganga, okay, and flow further in the name of Padma. Okay, so in 105 kilometer downstream the Padma join with the right left bank tributary Meghna. Padma ଆଉ ମେଘନା ମିଶିକି ଆମର କ'ଣ ହେଉଛି ନା ଆମର, ସରି, ପଦ୍ମା ହେଉଛି joined as a left bank tributary of Meghna. ତ ଆମର କ'ଣ ହେଲା ନା ପ୍ରଥମେ ଯମୁନା ଆଉ ପଦ୍ମା ମିଶିଲା ପରେ ଆମର ମେଘନା ହେବେ, ମେଘନା ଆମର ଫାଇନାଲି ବେ ଅଫ୍ ବେଙ୍ଗଲକୁ ଆମର ଡ୍ରେନ୍ କରିବ। ଗୋଟେ କ୍ୱେଶ୍ଚିନ୍ ଆମର ପଡ଼ିଥିଲା, consider the following statement. Barak ପଡ଼ିଥିଲା, ଲୋହିତ ପଡ଼ିଥିଲା, ସୁବନଶ୍ରୀ ପଡ଼ିଥିଲା। ତାଙ୍କ ଭିତରୁ କେଉଁଟା ଅରୁଣାଚଳ ପ୍ରଦେଶରେ ଆମର ଫ୍ଲୋ କରୁଛି? ଆନ୍ସର ହେବ କ'ଣ?
ଲୋ।
ଲୋହିତ।
ଓକେ, ଟୁ ମାନେ ଆମର 2 ଆଣ୍ଡ 3 ହେଇଯିବ। ଲୋହିତ ଆଉ ସୁବନଶ୍ରୀ ଏ ଦୁଇଟା ଆମ ଅରୁଣାଚଳ ପ୍ରଦେଶରେ ଆମର ଫ୍ଲୋ କରୁଛନ୍ତି। ଏଇଟା UPSC 2014ରେ ଏଇଟା କ୍ୱେଶ୍ଚିନ୍ ଆମର ପଡ଼ିଥିଲା। ଓକେ, ବୁଝିପାରିଲ? ଜଷ୍ଟ ମୁଁ ତମକୁ ବ୍ରହ୍ମପୁତ୍ର ରିଭର କହୁଛି ନା, ବ୍ରହ୍ମପୁତ୍ର ରିଭର ଆମର ଚେମା ୟଙ୍ଗଲୁଙ୍ଗ ଗ୍ଲେସିୟରରୁ ବାହାରୁଛି ନିୟର ମାନସରୋବର। ତ ଏଇଟା ଆମର କ'ଣ ହେଉଛି ନା ପାରାଲାଲି ଆମର ଫ୍ଲୋ ହେଉଛି ତିବ୍ବତକୁ। ତିବ୍ବତର ଆମର ଯେଉଁ ହିମାଲୟ ମାଉଣ୍ଟେନ୍ ରିଜନ୍ ଯେଉଁ ଭଳିଆ, ତ ଇଏ କ'ଣ ନା ସେଇଭଳିଆ ଆମର ପାରାଲାଲି ଫ୍ଲୋ ହେଉଛି। ତ ତାର ଡିଫରେଣ୍ଟ ନାଁ। ଓକେ, ତ ଆମର ଏଇଟାକୁ ଯେଉଁ ୟାରଲଙ୍ଗ ଜାଙ୍ଗବୋ କହୁଛେ, ଯେଉଁଟାକି ଆମର ଜେନେରାଲି ଏମାନେ କ'ଣ କରନ୍ତି, ଓକେ, ଯେଉଁ ଚାଇନାରେ ଏମାନଙ୍କୁ ଦ ପ୍ୟୁରିଫାୟର ଏଇଟାକୁ ଏଇ ନାଁରେ ଡକାଯାଏ। ତ ତାପରେ ଆମର ପାରାଲାଲି ଫ୍ଲୋ ହେଲା ପରେ ଆମର ଅରୁଣାଚଳ ପ୍ରଦେଶରେ ଆମର ମୁଭ୍ 90 ଡିଗ୍ରୀରେ ବେଣ୍ଡ କରିକି ଆମର ପ୍ରଥମେ ସାଉଥ ଆଡ଼କୁ, ଦେନ୍ ତାପରେ ଆମେ କହିବା ସାଉଥ ୱେଷ୍ଟ ଆଡ଼କୁ ଆମର ମୁଭ୍ କରିବ। ଆଉ ଏମାନେ ଆସାମରେ ଯେତେବେଳେ ଯେଉଁ ଏଇଟା ଏଣ୍ଟର କରିବ ଆମର ସଦିଆ ଡିଷ୍ଟ୍ରିକ୍ଟ, ଅରୁଣାଚଳ ପ୍ରଦେଶର ସଦିଆ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିବ। ଓକେ, ଆଉ ଏଇ ଦିହାଙ୍ଗ ଆଉ ଦିବାଙ୍ଗ ମିଶିଲା ପରେ ଆମେ ତାକୁ ବ୍ରହ୍ମପୁତ୍ର ରିଭର ବୋଲି ଆମେ କହିବା। ଓକେ, ତ ଲୋହିତ ତମେ ଦେଖୁଛ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ସୁବନଶ୍ରୀ ହେଲା, ତ ଏମାନେ ସବୁ ହେଉଛନ୍ତି କ'ଣ ନା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମର ରହିବେ।
ଓକେ, ଠିକ୍ ଅଛି। ଗଙ୍ଗା ଆଉ ବ୍ରହ୍ମପୁତ୍ର ରିଭର ଉପରେ ଆମର କିଛି ଡାଉଟ୍ ଅଛି ଯଦି କିଛି ପଚାର। ଓକେ, ସୋ ଠିକ୍ ଅଛି। ଆଉ ଯେଉଁ
ସାର୍, PDF ଟା ଟିକେ ସେୟାର କରିଦେବେ।
କରିଦେବି। ଓକେ, ଏସବୁର ମୁଁ କମ୍ବାଇନ୍ କରିକି କରିଦେବି।
ସାର୍।
ଓକେ, ହଁ।
ସାର୍, OES ର ଆମର ଯୋଉ ବ୍ୟାଚ୍ ଷ୍ଟାର୍ଟ ହବ ସାର୍, ତାର କୋର୍ସ ଫି କେତେ ଅଛି?
କହିବି ମୁଁ ତୁମକୁ। ଓକେ, ମୁଁ କହିବି ତୁମକୁ OES ବିଷୟରେ। Okay, let me give some time. ଆଜି ମୋତେ ଦିଅ, ମୁଁ କହୁଛି ତୁମକୁ। ଓକେ।
ସାର୍, ଯୋଉ ଗଙ୍ଗାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀରେ ଯୋଉ ହୁଗଲି ରିଭର, ସେଟା ଦାମୋଦର ରିଭର ଅଣ୍ଡରରେ ଆସୁଛି କି?
ସେଇଟା ନାଇଁ, ହୁଗୁଲି ରିଭରଟା ଆମର ଟ୍ରିବ୍ୟୁଟାରୀ ଆସିବନି, ଡିଷ୍ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ ମାନେ କ'ଣ? ଟ୍ରିବ୍ୟୁଟାରୀ ମାନେ ଯେଉଁଟା ଆସିକି ମିଶେ ତାକୁ ଆମେ ଟ୍ରିବ୍ୟୁଟାରୀ କହିବା। ଆଉ ଡିଷ୍ଟ୍ରିବ୍ୟୁଟାରୀ ମାନେ ଯେଉଁଟା ବାହାରିକି ଯାଏ, ଗଙ୍ଗାରୁ ଆମର ବାହାରିକି ଯିବ, ଆମେ ତାକୁ ଡିଷ୍ଟ୍ରିବ୍ୟୁଟାରୀ ବୋଲି।
ସାର୍, ଆପଣ ଗଙ୍ଗାରେ କହିଥିଲେ ଯେ ୟମୁନା, ସୋନ ଆଉ ହୁଗଲି ହଉଛି ତା tributary, right bank tributary.
Right bank distributary, tributary ନୁହଁ।
ଆଜ୍ଞା।
ସାର୍, ଯେଉଁମାନେ ନୂଆ ଜଏନ୍ କରିଛନ୍ତି।
ତାଙ୍କ ପାଇଁ ମୁଁ ଫାଷ୍ଟ ଯେଉଁ ଆମର କ୍ଲାସ୍ଟା ଆଉ ଏଇଟା ମୁଁ ଦୁଇଟା ଯାକ ମାନେ ଗ୍ରୁପରେ ସେୟାର କରୁଛି। ଓକେ।
Hello, sir.
ତ ଆଉ ଡିଟେଲରେ ଏଇଟା କ'ଣ କରିବା, ଆଉ ଯେଉଁଗୁଡ଼ା ରହିଲା ତାର।
Hello, sir.
ହଁ, ରିହାନ କୁହ।
Yes, sir. Sir, Tamsa River and right bank tributary of Ganga. We forget to about Tamsa River and Punpun River. ଆମେ ସେଟା କହିଲେନି ଆପଣଟା।
ନାଇଁ, ଡିଟେଲରେ ମୁଁ ମାନେ ଦେଖ, ତାର ବହୁତ ଗୁଡ଼ା ଅଛି ଯେଉଁଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ତ ସେଗୁଡ଼ାକ ହିଁ ପଢ଼େଇଛି।
ସେଟା ବି Okay, sir.
ପୁରା each and every thing, even if ତମର ଗୋଟେ ଗୋଟେ ଆମର ତମେ କହିବ ଯେ ଚମ୍ବଲ ରିଭର ତାର ବି ଟ୍ରିବ୍ୟୁଟାରୀ ଅଛି, କି ଆମେ କହିବା ସୋନ୍ ରିଭର ତାର ବି ଆମର ଟ୍ରିବ୍ୟୁଟାରୀ ଅଛି। ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଗୁଡ଼ାକ ଆମେ ଡିଟେଲରେ ଡିସ୍କସନ୍ କରିନେ।
Yes, sir.
ଓକେ, ତ ସେଗୁଡ଼ାକ ଆମର କ'ଣ କରିବା ନା ଯେଉଁଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଆମେ କରିଛେ।
Okay.
ଓକେ।
Right.
Sir, ଇଏ ଯୋଉ ଲେନ୍ଥ ଗୁଡାକ କେତେ ମିଟର ୟା ମାନେ କେତେ କଣ ତାଙ୍କ ହାଇଟ୍, ଏଇଗୁଡାକ ବି ପୁରା ମନେ ରଖିବାକୁ ପଡିବ? Is it important ଏସବୁ ପଏଣ୍ଟ ନା ଜେନେରାଲି ଆମେ
ଯେଉଁଗୁଡ଼ାକ ହଁ ଆମର ମହାନଦୀର ପଡ଼େ। ଓକେ, ମହାନଦୀର ଯେଉଁ ପଡ଼ିଥିଲା ଆମର ଯେ ଲେନ୍ଥ କେତେ ଯେ 858 ଯେଉଁଗୁଡ଼ାକ। ୟେସ୍, ତ ଆମେ ଜେନେରାଲି ଆମେ ଯେମିତି କହିଲେ ବ୍ରହ୍ମପୁତ୍ର 2900, ଆମର ଗଙ୍ଗା ହେଉଛି 2525।
ଗଙ୍ଗା 2525।
ହଁ, ତ ସେମିତି ଓଭରଅଲି ଆମେ ମନେ ରଖିବା।
ଆଜ୍ଞା।
ଓକେ।
ମାନେ ଯୋଉଟା ଇମ୍ପୋର୍ଟାଣ୍ଟ ଦେଖି ତାଙ୍କୁ ଡିଷ୍ଟ୍ରିବ୍ୟୁଟରିଜ ଟ୍ରିବ୍ୟୁଟାରିଜ ବି ମନେ ରଖିବା।
ହଁ, ତ ହଁ, ମୁଁ କ'ଣ କରିବି ତାପରେ ଲେଟ୍ ମି କମ୍ପ୍ଲିଟ୍ ଆମର ହିମାଲୟାନ ରିଭର ସିଷ୍ଟମ୍। ନେକ୍ସଟ କ୍ଲାସ୍ରେ ମୁଁ ଯେଉଁ ଆମର ଡିସ୍କସନ୍ କରିଦେବି, ଆମର ଇଣ୍ଡସ୍ ରିଭର ସିଷ୍ଟମ୍ ଡିସ୍କସନ୍ କରିବା କାଲି।
ଆଜ୍ଞା।
ତ ସେଥିରେ ଆମର ଇଣ୍ଡସ୍ ରିଭର ସିଷ୍ଟମ୍ କଲା ପରେ ତ ଯେତେକ ଡ୍ୟାମ୍ ଆମର ପଡ଼ୁଛି, ପର୍ଟିକୁଲାରଲି ଡ୍ୟାମ୍ ପଡ଼ିଥିଲା ଆମର ଗୋଟେ ଆମର ଯେମିତିକି ମେଟୁର ଡ୍ୟାମ୍ କେଉଁଠି ଅଛି, କି ଆମର ଗୋଟେ ଆମର ପଡ଼ିଥିଲା କି ଯେଉଁ ଆମର ଆଉ ଗୋଟେ ଆମର ପଡ଼ିଥିଲା ମେଟୁର ଡ୍ୟାମ୍ ଗୋଟେ ପଡ଼ିଥିଲା, ଆଉ ଗୋଟେ ପଡ଼ିଥିଲା କେଉଁଠି?
ଆଜ୍ଞା। ସାର୍, ଏବେ ଯୋଉ ଗୋଟେ
ଶିବସମୁଦ୍ରମ।
ସରି, କେଉଁ ରିଭର, କେଉଁ ଡ୍ୟାମ୍?
ସାର୍, ଶିବସମୁଦ୍ରମ ପଡିଥିଲା ଗୋଟେ।
ସାର୍, ଏବେ ଗୋଟେ ଯୋଉ ପ୍ରୋଜେକ୍ଟ
ଶିବ ସମୁଦ୍ରମ ତ ଆମେ ପଢ଼ିଲେ କାବେରୀ ରିଭରରେ।
ଆଉ ଗୋଟେ ସାର୍
ମେଟୁର ଡ୍ୟାମ୍ ପଡ଼ିଥିଲା, ଆଉ ଗୋଟେ ପଡ଼ିଥିଲା ମୁଁ ଭୁଲିଗଲି। ଓକେ। ତିନି।
ସାର୍, ଆଉ ଗୋଟେ ଏବେ ନୂଆ ପ୍ରୋଜେକ୍ଟ କରିଛନ୍ତି ବୁନ୍ଦେଲଖଣ୍ଡ ରିଜନ ପାଇଁ ଦବା ପାଇଁ, ସେଇଟା I think ବନସ।
ହଁ, ସେଇଟା ଗୋଟେ ନାଇଁ, ଡ୍ୟାମ୍ ତ ଆମେ ପଢ଼ିବା। ଯେମିତି ଏଥର ପଡ଼ିଥିଲା ରାଟଲେ ଡ୍ୟାମ୍, ରାଟଲେ ବଗଲିହାର ଡ୍ୟାମ୍ ଏଥର 2020ରେ ପଡ଼ିଥିଲା। ଡ୍ୟାମ୍ ପଡ଼ୁଛି। ଓକେ, ତ ଏଇ ପର୍ଟିକୁଲାର ଡ୍ୟାମ୍ଟା କେଉଁ ରିଭରରେ ଅଛି, ତ ସେଇଭଳିଆ କ୍ୱେଶ୍ଚନ୍ ପଡ଼ୁଛି। ଓକେ, ଆଉ ସିମ୍ପଲି ପଡ଼ୁଛି ଯେ କେଉଁଟା ୱେଷ୍ଟ ଫ୍ଲୋଇଂ କି ଇଷ୍ଟ ଫ୍ଲୋଇଂ ରିଭର। ଓକେ, ଆଉ କାହାର କେଉଁଟା ଟ୍ରିବ୍ୟୁଟାରୀ।
ଆଉ ଗୋଟେ କୋଇନା ଡ୍ୟାମ କଣ ଗୋଟେ ଅଛି ବୋଧେ।
ସରି?
କୋଇନା ଡ୍ୟାମ ନା କଣ ଗୋଟେ ଅଛି ବୋଧେ।
ନାଇଁ, ଗୋଟେ ଆମର ମୁଁ କହୁଛି ସେଇ ଯେଉଁ ଆମର ଯୋଉ ମେଟୁର ଡ୍ୟାମ୍ ହେଲା, ଆଉ ଗୋଟେ ହେଲା କେଉଁଟା ମୁଁ କହିବି ତମକୁ। ଓକେ, ତ କ୍ୱେଶ୍ଚିନ୍ କଲାବେଳେ ମୁଁ ତମକୁ କହିବି। ଓକେ, ସୋ ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଭେଟ ହେବା।
ଠିକ ଅଛି, ଠିକ।
Thank you everyone and good night to all.
Thank you, sir. Good night, sir. Thank you.
Good night sir.
Thank you, sir. Good night.
Sir.
Good night, sir.
Good night, sir.
Yeah, good night.
Good night, sir.
Good night, sir.
Yeah, good night.
Sir.